ତୁ ଭଲ କରିଛୁ ରେ ମା, ଏ ଗରିବ ବୁଢ଼ାଟାକୁ ଚପଲରେ ପିଟି ତୁ ଠିକ କରିଛୁ ରେ ମା, ତୁ ଠିକ କରିଛୁ ରେ ମା। ତୁ ବକଟଟି ହେଇଥିଲୁ, ତୋ ମା ମରିଗଲା, କାଳେ ତୋର କିଛି ଅସୁବିଧା ହେବ ବୋଲି ମୁଁ ଦ୍ୱିତୀୟ ବିବାହ କଲିନି। ଜାଣିଛୁ ରେ ମା, ତୋ ଦେହ ଖରାପ ପାଇଁ ତୋତେ ମୁଁ ଏଇ କାନ୍ଧରେ ବସେଇ ମୁଁ କାଶ୍ମୀର, ଭାରତର ଭୂସ୍ୱର୍ଗ, ବିଶ୍ୱର ସବୁଠାରୁ ଲୋକମାନେ ଛୁଟି ଆସନ୍ତି, ମୋର ସୌନ୍ଦର୍ଯ୍ୟକୁ ଦେଖନ୍ତି, ଉପଭୋଗ କରନ୍ତି, ପୁଣି ଫେରିଯାଆନ୍ତି, କାରଣ ମୋ ସ୍ୱର୍ଗଠାରୁ ଭାରି ସୁନ୍ଦର। ହେଲେ ଜାଣନ୍ତି, ସମସ୍ତେ ଶୋଇଗଲା ପରେ ମୁଁ ରାତିରେ ନୀରବରେ କାନ୍ଦେ, ଗୋବରେ ଗୋବରେ କାନ୍ଦେ।
ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଆଜି ଆମ ଷ୍ଟୁଡ଼ିଓରେ ଯେ ଅତିଥି ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ପ୍ରଥମେ ପରିଚୟ କରିଦେଉଛି, ତାପରେ ଢେର ସାରା କଥା ହେବା। ଆଜି ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଗୀତିକାର ଅଜୟ କୁମାର ସେଠୀ ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ସହଧର୍ମିଣୀ ମନସା ମନସ୍ୱିନୀ ସେଠୀ। ଚାଲନ୍ତୁ ଉଭୟଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ଢେର ସାରା କଥା ହେବା। ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର। କେମିତି ଅଛନ୍ତି ଉଭୟ?
ଭଲ ଅଛି।
ନିହାତି ଭାବରେ ସାର୍, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଜଣେ ଗୀତିକାର ହିସାବରେ ପରିଚୟ ଲାଭ କରିଛନ୍ତି, ପ୍ରସିଦ୍ଧି ଲାଭ କରିଛନ୍ତି। ନିହାତି ଭାବରେ କୁହାଯାଏ କି ଯେକୌଣସି ବି ଆମେ ପ୍ରଫେସନରେ ରହିଲେ ଜୀବନ ଯାତ୍ରାଟା ସାର୍ ଏତେ ସହଜ ନଥାଏ। ବହୁତ ସାରା କଷ୍ଟ କରିବାକୁ ପଡ଼େ, ବହୁତ ସାରା ଷ୍ଟ୍ରଗଲ୍ କରିବାକୁ ପଡ଼େ, ବହୁତ ସାରା ହଡଲ୍ସ ଆସେ। ତା ଭିତରେ ଆମେ ହସିକି ଜୀବନକୁ ଭଲସେ ଜିତାଉ। ଏଇ ଗୀତିକାର ହିସାବରେ କେବେଠୁ ସାର୍ ପରିଚୟ ଲାଭ କରିଛନ୍ତି, କେମିତି ଯାତ୍ରା ଆପଣଙ୍କର?
ପ୍ରଥମେ ମୁଁ MBC ଟିଭିର ସମସ୍ତ କର୍ମକର୍ତ୍ତା ଏବଂ ଆପଣଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୋର ଗୁରୁ ପବିତ୍ର ପଟ୍ଟନାୟକ, ତାଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଏ ସମସ୍ତ ଦର୍ଶକଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ଏବଂ ମୋ ଜୀବନଟା ହେଉଛି ଗୋଟେ ମାନେ ପ୍ରତି ମଣିଷର, କାରଣ କାଲିର ସକାଳ କିଏ ଦେଖିଛି, କାହିଁକି କେଜାଣି ଏ ମଣିଷ ଆଜି ମିଛ ଅହଙ୍କାର ମାତି ଚାଲିଛି। ସବୁ କହୁଛି ମୋର ମୋର, ମରିଗଲା ପରେ କେନୁଏ କାହାର, ଏଇ ପରା ଆମ ମିଛ ସଂସାର। ତଥାପି ବଞ୍ଚିବା କାଲିର ପାଇଁ, ନୂଆ ସକାଳର ଆଲୋକ ଦେଖାଇ ହସି ହସାଇବା ସଭିଙ୍କି ନେଇ, ଏ ହେଉଛି ଜୀବନ। କାରଣ ମୁଁ ଓ ମୋ ସହଧର୍ମିଣୀ ଏ ଗୋଟିଏ ମୁଦ୍ରା ଦୁଇଟି ପାର୍ଶ୍ୱ, ସମସ୍ତେ ଜାଣିଛନ୍ତି ସ୍ୱାମୀ ସ୍ତ୍ରୀ। ସେମିତି ଏ ସଂସାର ନୌକାରେ ଆମେ ଦୁଇ ଜଣ
ଚାଲିଛନ୍ତି।
ଚାଲିଛୁ। ତେଣୁ ତାରି ଭିତରେ ପ୍ରଭୁଙ୍କର ଆଶୀର୍ବାଦ, ବାପା ମାଙ୍କର ଆଶୀର୍ବାଦ ଏବଂ ସମସ୍ତ ଶୁଭେଚ୍ଛୁମାନଙ୍କର ଆଶୀର୍ବାଦ, ତାରି ଭିତରେ ସଂସାର ଚାଲିଛି।
ନିହାତି ନିହାତି। କେତେ ବର୍ଷ ଧରି ଗୀତିକାର ହିସାବରେ ଆପଣ କାର୍ଯ୍ୟରତ ଅଛନ୍ତି?
ମୁଁ ଖାଲି ଗୀତିକାର ନୁହେଁ, ମୁଁ ନାଟକ ଲେଖେ। ନାଟକ ମୋର 100+ ନାଟକ। ଗୀତ 270+ ହେଲାଣି। ତାରି ଭିତରେ ନାଟକ ଲେଖିବା ମୁଁ ସପ୍ତମ କ୍ଲାସରୁ ଆରମ୍ଭ କରିଛି।
ସପ୍ତମ କ୍ଲାସରୁ? ଆଚ୍ଛା।
ଯେଉଁ ନାଟକଟା ମୋର ମଞ୍ଚସ୍ଥ ଥିଲା PN college ଖୋର୍ଦ୍ଧାରେ, ଗୁଣ୍ଡାରାଜ।
ଆଜ୍ଞା ଆଜ୍ଞା
ତାପରେ ମୁଁ ପଛକୁ ଆଉ ଫେରି ଚାହିଁନି, କାରଣ ସମୟର ସ୍ରୋତରେ ସମସ୍ତେ
କେତେବେଳେ ଏତେ ଯାତ୍ରା ଲମ୍ବା ହେଇଗଲା ଜାଣି ବି ପାରିନଥିବେ ବହୁତ। ଆଚ୍ଛା, ନିହାତି ଭାବରେ ଜାଣିବା ସପ୍ତମ କ୍ଲାସରୁ ଜଣେ କେମିତି ନାଟକ ଲେଖିବା ଆରମ୍ଭ କଲା ସେ ବିଷୟରେ ଜାଣିବା, କିନ୍ତୁ ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେବା। ସାର୍ ଏତେ ସୁନ୍ଦର ଲେଖାଲେଖି କରୁଛନ୍ତି, ଜଣେ ଗୀତିକାର ମଧ୍ୟ, ନାଟକ ମଧ୍ୟ ଏତେ ଛୋଟଟି ବେଳୁ ଲେଖିଛନ୍ତି, କେତେ ପ୍ରେରଣା ଦିଅନ୍ତି ସାର୍ଙ୍କୁ ଆଗକୁ ବଢ଼ିବାରେ? ଯେହେତୁ ସାର୍ କହିଲେ କି ସହଧର୍ମିଣୀ ସବୁଥିରେ ସାହାଯ୍ୟ କରନ୍ତି, ଦୁଇ ଜଣ ଯାକ ପୁରା ଡଙ୍ଗାରେ ଚାଲିଛନ୍ତି ଆଉ ଏତେ ବର୍ଷ ଆଗେଇ ଆସିଲେଣି।
ବହୁତ ସାହାଯ୍ୟ ନ କଲେ ତ ଦୁଇ ଜଣଙ୍କ କୋପନ ନ ରହିଲେ ଏଗୁଡ଼ା ହବନି ନା।
ନିହାତି ନିହାତି ଆଜ୍ଞା।
ତାପରେ ପ୍ୟାରେଣ୍ଟସଙ୍କ ଆଶୀର୍ବାଦ ବି ଆମ ଉପରେ ବହୁତ ଅଛି। ଶାଶୁ ଶ୍ୱଶୁର, ମୋ ବାପା ବୋଉ ସମସ୍ତଙ୍କ ଆଶୀର୍ବାଦ ବହୁତ ଅଛି।
ଆଚ୍ଛା, କେମିତି କ'ଣ ମ୍ୟାଡ଼ାମ ମ୍ୟାନେଜ କରନ୍ତି ସବୁ କିଛିକୁ? ଘର ହେଲା, ଯେତେବେଳେ ଗୀତିକାର ହିସାବରେ ହଉ କି ନାଟକଟିଏ ଯେତେବେଳେ ସାର୍ କିଛି ଲେଖୁଥିବେ, ନିହାତି ଆପଣଙ୍କୁ ଶୁଣୁଥିବେ ବୋଧେ, ଫାଷ୍ଟ ଶ୍ରୋତା ଆପଣ ବା
ବୋଉଙ୍କୁ ଦିଅନ୍ତି, ତାପରେ ମତେ ଦିଅନ୍ତି ପଢିବାକୁ।
ମୋର ଯେତେ ନାଟକ, ଯେତେ ଗୀତ, ଯେତେ ଗଳ୍ପ, ସବୁ ପ୍ରଥମେ ମୋ ବୋଉ ଓ ମୋ ସ୍ତ୍ରୀ, ସେମାନେ ପଢି ସାରିଲା ପରେ ମୁଁ ମାର୍କେଟକୁ ଛାଡ଼େ।
ଘରେ ପରିବାର ଲୋକ ହିଁ ନିହାତି ନିହାତି।
ଏମାନେ ନ ପଢିଲେ ମତେ ସାଟିସ୍ଫାଏ ଲାଗିବନି।
ଲାଗିବନି। ଜାଣନ୍ତୁ ନ ଜାଣନ୍ତୁ, କିନ୍ତୁ ବାହାର କରିପାରିବେ ଗୋଟେ କିଛି ଜଣେ ଶ୍ରୋତା ହିସାବରେ, ଆଜି ଭିଉର୍ସ ହିସାବରେ କହିପାରିବେ।
ନିଶ୍ଚିତ, କାରଣ ସେ ମତେ ବିଭିନ୍ନ ଜାଗାରେ ବୋଉ ମତେ କହେ, ଆରେ ପୁଅ ଏଇ ଜାଗାରେ ଏଇଟା କଲୁନୁ। ମୋ ମିସେସ୍ ମତେ ସେୟା କହେ, ତମେ ଏଇ ଜାଗାରେ କଲନି, ଭଲ ଲାଗିବ। କାରଣ ତାଙ୍କ ସଜେସନଟା ବି ଭଲ ଲାଗେ। ପବ୍ଲିକ ଏମାନଙ୍କର, ଏମାନେ ହେଉଛନ୍ତି ମାନେ କ'ଣ, ଯେଉଁମାନେ ପାଠକ ମୋ ପାଇଁ
ଭଗବାନ ଯୋଉମାନେ। ନିହାତି ଆଜ୍ଞା, ନିହାତି।
କାରଣ ପାଠକଟି ନ ପଢ଼ିଲେ, ଭୁଲ ନ ବାଛିଲେ ଆମେ ଜାଣିପାରିବାନି।
ନିହାତି ଆଜ୍ଞା, ନିହାତି।
ତେଣୁ ପ୍ରଥମେ ମୋ ବୋଉ, ବାପା ଆଉ ମୋ ମିସେସ୍।
ଛୋଟ ଛୋଟ ସଜେସନଟେ ବି ଆଗକୁ ନେବାରେ ବହୁତ ସାହାଯ୍ୟ।
ନିଶ୍ଚିତ।
ନିହାତି, ଯେହେତୁ ଫ୍ୟାମିଲି ମେମ୍ବର ଚାରି ଜଣ ଯଦି ରହୁଛନ୍ତି, ଚାରି ଜଣଙ୍କୁ ଆମେ ଶୁଣିଲେ ଚାରିଟା ସଜେସନ ହିଁ ଆମ ପାଇଁ ବୋଧେ ଆଉ ଟିକେ ଆଗକୁ ବଢ଼ିବାରେ ଆମକୁ ସହଜ ହବ। ନିହାତି।
ନିଶ୍ଚିତ।
ଆଜ୍ଞା, ଆପଣ ସାର୍ ଯେମିତି କହିଲେ କି ସପ୍ତମ କ୍ଲାସରେ ଯେତେବେଳେ ପାଠ ପଢୁଥିଲେ ସେଇଠୁ ନାଟକ ଆପଣ ଲେଖିଛନ୍ତି। ଏତେ ଛୋଟଟେ ବେଳୁ ପାଠ ପଢା ସହିତ ଲେଖା ଲେଖି, ଘରେ କିଏ ଲେଖା ଲେଖି ଆଜ୍ଞା କରୁଥିଲେ?
ମୋ ବାପା ହରିହର ସେଠୀ। ସିଏ ଜଣେ ଡ୍ରାମା ଡାଇରେକ୍ଟର ଏବଂ ମୁଁ ପଞ୍ଚମ କ୍ଲାସରୁ ବି ଅଭିନୟ କରିଛି, ପ୍ରହ୍ଲାଦ ଚରିତ୍ର କରିଛି। ସିଏ ବି ତାଙ୍କର ଗୋଟେ ପାର୍ଟି ଥିଲା, ସିଏ ମୋତେ ସେଥିରେ କଲେ। ତାପରେ ବାପା ଆମର, ବାପାଙ୍କର ଯେହେତୁ କଳା ଅଛି, ଭଗବାନ କରନ୍ତି ଯେ ନିଶ୍ଚିତ ପିଢ଼ି ପିଢ଼ି ଅନୁସାରେ କଳା ରହେ।
ଜେନେରେସନ ୱାଇଜ।
ତେଣୁ ମୋ ପୁଅ ପାଖରେ କ'ଣ ଅଛି ମୁଁ ଜାଣିନି, କିନ୍ତୁ ମୋ ବାପାଙ୍କର କଳାକୁ ମୁଁ ଆଦରି ନେଇଛି। ତାଙ୍କର ଆଶୀର୍ବାଦ ଏବଂ ମୋ ଭାଇ ଭାଉଜଠୁ ଆରମ୍ଭ କରି ମୋ ବନ୍ଧୁବାନ୍ଧବ, ଏମାନେ ସମସ୍ତଙ୍କର ସହଯୋଗ ଏବଂ ବାହାର ଶୁଭେଚ୍ଛୁମାନଙ୍କର। କାରଣ ବର୍ତ୍ତମାନ ସୁଦ୍ଧା ମାନେ 270 ପାଖାପାଖି ଗୀତ ହେଲାଣି ୟୁଟ୍ୟୁବ୍ ଚ୍ୟାନେଲ, ବିଭିନ୍ନ ୟୁଟ୍ୟୁବରେ। ସେଥିରେ ପ୍ରିୟଦର୍ଶିନୀ ପ୍ରଡକ୍ସନର 130 35ଟା ଗୀତ ହେଲାଣି ଏକୁଟିଆ। ରମାକାନ୍ତ ନାୟକଙ୍କ ସାହାଯ୍ୟ ସହଯୋଗ ଏବଂ ଭଲ ପାଇବା। ତାପରେ ପବିତ୍ର ପଟ୍ଟନାୟକଙ୍କର ଗୋଟେ ଗୀତ, ମୋ ମା ମୋ ଦେଶ ସୁନାର ଭାରତ, ଅମର କାହାଣୀ ଗାଉଛି ଯାହାର ବିଶ୍ୱର ଇତିହାସ, ତାଙ୍କରି ପାଇଁ ମୁଁ ଆଜି ପରିଚିତ ପାଇଛି ଗୀତିକାର ଲାଇନରେ।
ବହୁତ ସେଟା hit ମଧ୍ୟ ଆଜ୍ଞା ଆଜ୍ଞା ଏ ଗୀତଟି ମଝିରେ ବହୁତ ହିଟ୍ ଥିଲା ଆପଣଙ୍କର ଏଇ ପାଟ୍ରିଓଟିକ ସଙ୍ଗଟି।
ଏଇଟା ହଁ, ପ୍ରଥମେ ତ ଲାଇନିଂ ମୋତେ ଆଣିଥିଲେ ଲକ୍ଷ୍ମୀଧର ରଥ। ତାପରେ ତାଙ୍କ ସହିତ ଇଏ କଲା ପରେ ପବିତ୍ର ସାର୍ ଦେଖାହେଲେ, ଯାତ୍ରା ନାଟକ ଲେଖିବା ଏବଂ ଯାତ୍ରାର ଗୀତ ଲେଖିବା ଏ ସାହାଯ୍ୟ ସହଯୋଗ, ତାର ସନ୍ତୋଷ ବାରିକଙ୍କ ସାହାଯ୍ୟ, ତା କାହାଣୀକି ନେଇକି ମୁଁ ଲେଖିଲି ଇଷ୍ଟର୍ଣ୍ଣ ରେଡ୍ର ନାଟକ ଆସିଛି ମଙ୍ଗଳ ଗ୍ରହ ଝିଅ। କୋକୁଆ ଭୟ ସଚ୍ଚିଦାନନ୍ଦର ଗୀତ ପବିତ୍ର ସାର୍ଙ୍କର ଇଏ। ତେଣୁ ବର୍ତ୍ତମାନ ଜାତକରେ ତୋର ମଙ୍ଗଳ ଦୋଷ ଶାସକ ପାଇଁ ହେଉଛି, ଯିଏକି ଆମର ପବିତ୍ର ସାର୍ ତାର ମ୍ୟୁଜିକ୍ ଡାଇରେକ୍ଟର, ଅଶୋକ ଦାସ ହେଉଛନ୍ତି ତାର ନିର୍ଦ୍ଦେଶକ, ପବିତ୍ର ଏ ରବୀନ୍ଦ୍ର ସାହୁ ଏହାର ନାଟ୍ୟକାର।
ନାଟକ।
ତେଣୁ ତାଙ୍କରି ମାନଙ୍କର ଏଇମାନଙ୍କର ଭଲ ପାଇବା ଏବଂ ସାହାଯ୍ୟ ସହଯୋଗ ମୋତେ ଅନେକ ବାଟରେ ହେଇଛି। ଗୋବିନ୍ଦ ଦାସ, ସିଏ ବି ମୋତେ ଜଣେ ମାନେ ବଡ଼ ଭାଇ ହିସାବରେ ବହୁତ ସହଯୋଗ କରିଛନ୍ତି।
ଆଜ୍ଞା, ଆପଣଙ୍କର ବଇଁଶୀ ବାଲା ଗୀତଟି ସାର୍ ବହୁତ ହି ଆଜ୍ଞା, କଳା ବଇଁଶୀ ବାଲା, ଯୋଉଟା କି ଲୋକମାନଙ୍କ ମନକୁ ବେଶ ପାଇଥିଲା, ତା ବିଷୟରେ ଟିକେ ଜାଣିବା।
କଳା ବଇଁଶୀ ବାଲା।
କେତେ ଖୁସି ଥିଲେ ଯେତେବେଳେ ମାଇଲଷ୍ଟୋନ ଗୋଟେ ଗଲା, ସକ୍ସେସ୍ ପାଇଲେ ଏତେ ସାରା?
ପ୍ରଥମ କଥା କହୁଛି, ପବିତ୍ର ପଟ୍ଟନାୟକ ସେ ଯେତେବେଳେ କହିଲେ, କହିଲେ ସାର୍ ଗୋଟେ ଗୀତଟେ ଲେଖନ୍ତୁ, ଗୋଟେ କରିବା। ମୁଁ କହିଲି ହଉ ଠିକ୍ ଅଛି। ପାଟିରୁ ବାହାରି ପଡ଼ିଲା ସାର୍ କ'ଣ, ସାର୍ ଗୋଟେ କଳା ବଇଁଶୀ ବାଲା କରୁନାହାନ୍ତି? ମୁଁ କହିଲି ହଉ ଠିକ୍ ଅଛି। କିନ୍ତୁ ଦେଖନ୍ତୁ, ଯେଉଁଦିନ କଳା ବଇଁଶୀ ବାଲା ମୁଁ ଲେଖିଲି, ସେଇଦିନ ତାଙ୍କର ନାତି ଜନ୍ମ ହେଲା। ଏବଂ ସେଇଠୁ ମେସେଜ ଆସିଲା, ସାର୍ ମୋ କଳା ବଇଁଶୀ ବାଲା ଆସିଗଲା। ବୋଲେ କିଏ ନା ନାତିଟି ହେଇଛି।
ଏଇ ଗୀତଟା ମତେ ବହୁତ ଭଲ ଲାଗେ।
ଆଚ୍ଛା, ମାନେ କୁହନ୍ତି ଯୋଉ ଭଗବାନଙ୍କ ସଂଯୋଗରେ ଗୋଟେ ମେସେଜ ବି ଠାକୁର ଦବାକୁ ଚାହିଁଲେ ନିହାତି। ଯେମିତିକି ସାର୍ କହିଲେ କି ପଞ୍ଚମ କ୍ଲାସରୁ ନାଟକର ଅଭିନୟ କରିଛନ୍ତି ଆପଣ, ଅଭିନୟ କରିଛନ୍ତି।
ଅଭିନୟ କରିଛି, ମୁଁ ଲେଖିଛି ମଧ୍ୟ।
ଲେଖିଛନ୍ତି ମଧ୍ୟ। ଅଭିନୟର ଯାତ୍ରା ଏବେ ଛାଡ଼ିଯିବଣି ନିହାତି ଭାବରେ, ସେ ଛୋଟ ବେଳର ସ୍ମୃତି ନା ଏବେ ବି ଆପଣ ଅଛନ୍ତି ଜଗତ ସହିତ?
କାରଣ ଅଭିନୟଟା ହେଉଛି ଜୀବନ ଗୋଟେ ସ୍ପେଶାଲ।
ନିହାତି ଆଜ୍ଞା।
କାରଣ ଆମେ ସବୁ କ୍ଷେତ୍ରରେ ଅଭିନୟ କରୁଛେ। ଆପଣ ଯେମିତି ଅଭିନୟ କରୁଛନ୍ତି, ମୁଁ ଅଭିନୟ କରୁଛି, ସମସ୍ତେ। ତେଣୁ ଅଭିନୟଟା ମଲା ପର୍ଯ୍ୟନ୍ତ ବି ସରିବନି। କିନ୍ତୁ ଏବେ ସୁଦ୍ଧା ମାନେ 80-85 ବହି ମୁଁ ନିର୍ଦ୍ଦେଶନା ଦେଇଛି। ନାଟକ ଖୁବ୍ କମ୍ ମୁଁ ରୋଲ୍ କରିଛି, କିନ୍ତୁ ଶିଖେଇଛି ବହୁତ।
ଶିଖେଇଛନ୍ତି ବହୁତ।
ହଁ, ତେଣୁ ଗାଁ ଗହଳିର ନାଟକ 85 ପରେ ମୁଁ ଶିଖେଇଛି। ତେଣୁ ଏସବୁ ଜୀବନ ଗୋଟେ ବଡ଼ ଅନୁଭୂତି।
ନିହାତି ସାର୍, ଗୋଟେ ଗୁରୁ ହିସାବରେ ବଞ୍ଚିବା ଆଉ ଜଣେ କଳାକାରର ଜୀବନ ଯିବା, ପାର୍ଥକ୍ୟ କ'ଣ ସାର୍ ଦେଖନ୍ତୁ? ଶିଖେଇବା ଆଉ ଶିଖିବା, ତା ସହିତ ନିଜେ ମଞ୍ଚରେ ରହିବା, ନିଜେ ଡିରେକ୍ସନ ଦେବା, ଆକୁ କେମିତି ଦେଖନ୍ତି?
ଶୁଣନ୍ତୁ, ଗୋଟେ ଗୁରୁ ସେ ଶିଖାଏ।
ଯେମିତି ଗାନ୍ଧିଜୀ ଆମକୁ ଅନେକ କଥା ଶିଖେଇଛନ୍ତି, ଆମେ ପାଳୁଛେ, କିଛି ପାଳି ପାରୁନେ, କିନ୍ତୁ ଗାନ୍ଧିଜୀଙ୍କ ଚରିତ୍ରଟା ହେଉଛି ମୁଖ୍ୟ। ସେମିତି ଗୁରୁ ଚରିତ୍ର ସାରା ସଂସାରକୁ ଗୁରୁ ହେଉଛି ଶିଖାଇବା।
ନିହାତି ନିହାତି।
ତେଣୁ ଏ ଗୁରୁ ଯେମିତି ହେବ ତାର ଛାତ୍ର ମଧ୍ୟ ସେମିତି ହେବ ବୋଲି ମାନେ ନାହିଁ, କିନ୍ତୁ ଗୁରୁ ଶିଖେଇବେ, ଭଲ କଥାଟା ଶିଖେଇବେ। କାରଣ ଗୁରୁ କେବେ ଖରାପ କଥା ଶିଖାନ୍ତି, ଗୁରୁ ଭଲ କଥା ଶିଖାନ୍ତି। ଯୋଉ କଥାଟା ନେଇକି ସାରା ସମାଜରେ ସବୁ ବର୍ଗରେ ଛାତ୍ର ଉତାରି ଯାଆନ୍ତି, ସେଇଠି ଗୁରୁ ଖୁସି ହୁଏ ଯେତେବେଳେ ତାଙ୍କ ଛାତ୍ର ଗୁରୁକୁ ଡେଇକି ଟପିକି ଯାଆନ୍ତି।
ନିହାତି ଟିକେ ଆଉ ଦି ପାଦ ଆଗକୁ ରୁହନ୍ତି ଗୁରୁଙ୍କ
ସେଇଠି ଏ ଅମୁକ ସାରଙ୍କ
ଶିଷ୍ୟ।
ସେଇଥିପାଇଁ ବହୁତ ଖୁସି ଲାଗେ। କାରଣ ମୋ ପିଲାମାନେ, ମୁଁ ଯେତେବେଳେ ପୁରୀ ଜିଲ୍ଲା କଣାସ ବ୍ଲକର ଦୋଛିଆ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୁଁ ପ୍ରଧାନ ଶିକ୍ଷକ, ମୋ ପିଲାମାନେ ହେଉଛନ୍ତି ମୋ ସଂସାର। ସେମାନଙ୍କୁ ନେଇ ମୁଁ ମାନେ ଚାଲେ। ସମସ୍ତେ ପଚାରନ୍ତି, ସାର୍ ଆପଣ ତ ଅମୁକ ଜାଗାରେ ଅଛନ୍ତି, ସମୁକ ଜାଗାରେ ଅଛନ୍ତି, ଗୀତ ଲେଖୁଛନ୍ତି, ପିଲାମାନଙ୍କୁ ସମୟ ଦେଉଛନ୍ତି। 10ଟାରୁ 4ଟା ହେଉଛନ୍ତି ମୋ ପିଲାମାନଙ୍କ ସଂସାରକୁ ନେଇ ଚାଲେ। ତାପରେ ମୁଁ ପଳେଇ ଆସେ ମୋ କଳା ଜଗତକୁ, କାରଣ ଶିକ୍ଷାଦାନ ହେଉଛି ମୋର ନିଶା।
ନିହାତି ଆଜ୍ଞା, ନିହାତି।
ପେସା ମଧ୍ୟ ନିଶା ମଧ୍ୟ। ତେଣୁ ପିଲାମାନଙ୍କୁ ନେଇକି ମୁଁ ସ୍ୱପ୍ନ ଦେଖେ, ପିଲାମାନଙ୍କ ମନରେ ମୁଁ ସ୍ୱପ୍ନ ଦେଖାଏ ଏବଂ ତାକୁ ନେଇକି ମୁଁ ସ୍ୱପ୍ନ ଦେଖେ।
ସ୍ୱପ୍ନ ଦେଖ।
ତାପରେ ଘରକୁ ଆସିଲା ପରେ ମୁଁ କଳା ଜଗତକୁ ପଳେଇ ଆସେ।
ଆଚ୍ଛା, ନିହାତି ସେ ବିଷୟରେ ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଯେମିତିକି ସାର୍ କହିଲେ କି କଳା ଜଗତରେ ସାର୍ ସବୁବେଳେ ବୁଡ଼ିକି ଥାନ୍ତି, ସେ ଶିଖେଇବା ହଉ କି ଶିଖିବା ହଉ କି ଅନ୍ୟମାନଙ୍କ ପାଇଁ କିଛି ପରିବେଷଣ କରିବା ହଉ, ସବୁବେଳେ ସେତେବେଳେ ଥାନ୍ତି ଯେ ତାର ସାର୍ଙ୍କ ବର୍ଡନଟା ବୋଧହୁଏ ମ୍ୟାଡ଼ାମକୁ ନେବାକୁ ପଡ଼ିଥିବ। ଫ୍ୟାମିଲିର ହେଡାକ୍ ହେଲା ବା ନିଜର ହେଲା ବା ପିଲାମାନଙ୍କର ହେଲା, ଶାଶୁ ଶ୍ୱଶୁରଙ୍କର ହେଲା, ସବୁ ଭିତରେ କେମିତି କ'ଣ ମ୍ୟାନେଜ କରନ୍ତି? ଯଦି ସାର୍ କିଛି ମ୍ୟାନେଜ ନ କରିପାରନ୍ତି, ତାକୁ କେତେ ଇଜିଲି ଆପଣ ମ୍ୟାନେଜ କରନ୍ତି?
ନାଇଁ, ସେ ସାହାଯ୍ୟ କରନ୍ତି, ବହୁତ କରନ୍ତି, ତଥାପି ମୁଁ ମୋର ସଂସାରକୁ ଆଗେଇ ନିଏ।
ଆଗେଇ ନେଇଛନ୍ତି। କେବେ କମ୍ପ୍ଲେନ୍ କରନ୍ତିନି ଯୋଉଠି ସାର୍ କିଛି ନ କରିପାରନ୍ତି ବା ସାର୍ଙ୍କର ଟିକେ ଭୁଲ ଭଟକା ରହିଯାଏ?
ତାଙ୍କ କଳା ଭଲ ତ ସିଏ ଭଲ।
ଆଚ୍ଛା।
ତ ସେଇଥିରେ ବି ମୁଁ ବହୁତ ଖୁସି।
ଆଚ୍ଛା, ମ୍ୟାଡ଼ାମ ଏତେ ସପୋର୍ଟ କରୁଛନ୍ତି ସାର୍?
ବହୁତ ସପୋର୍ଟ। କାରଣ ଆପଣ ଦେଖିବେ ଘରେ ଯଦି ସ୍ତ୍ରୀ ସପୋର୍ଟ ନ କରେ, ବାପା ମା ସପୋର୍ଟ ନ କରନ୍ତି, ତାହେଲେ ଆପଣ କୌଣସି କ୍ଷେତ୍ରରେ ଆଗେଇ ପାରିବେନି।
ନିହାତି ନିହାତି ନିହାତି।
କାରଣ ଏବେ ରିସେଣ୍ଟ ସତ୍ୟଜିତ ଗାଇଛନ୍ତି ମା ପାଇଁ, ଏବଂ ସଚିନ ଗାଇଛନ୍ତି ଗୋଟେ ପିତାମାତାଙ୍କ ଉପରେ ଗୀତଟେ। ମାନେ ସେ ଗୀତ ଶୁଣିଲା ପରେ ମୋ ବାପା ବୋଉ କାନ୍ଦିଥିଲେ। ଅନ୍ୟମାନେ ତ କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ମୋ ବାପା ବୋଉ କାନ୍ଦିଛନ୍ତି। ସେଇଟା ମୋତେ ବହୁତ ଭଲ ଲାଗେ, କାରଣ ମୋ ଲେଖା ଯଦି ଅନ୍ୟର ହୃଦୟକୁ ଛୁଇଁ ପାରିଲା, ସେଇଟା ହେଉଛି ଗୋଟେ ଲେଖିବାର ସାର୍ଥକ। ବିଭିନ୍ନ ଆଡ଼ୁ ଫୋନ୍ ଆସେ, ବିଭିନ୍ନ କରନ୍ତି। କାରଣ ସବୁଠାରୁ ଅଲଗା ଏ ମଣିଷ ଗଛ, ଏ ଗଛ ବୁଝେ ନା କିଛି ଆଗେ ଗଛ। ସଂସାର ଗଛ ଯେତେ ବଡ଼ ହୁଏ, ଗର୍ବ ଅହଙ୍କାର ତାଠାରେ ବସା ବାନ୍ଧିଯାଏ। ସୁଜେନା ସବୁ ଉପକାର କ୍ଷତି ଚିନ୍ତା କରେ, କଙ୍କଡ଼ା ପରି ସେ ତୁମ ଗୋଡ଼ ଭିଡ଼ି ଧରେ। ପଶୁଠାରେ ଦୟା କଲେ ସୁଜେ ସିଏ ଋଣ, ମଣିଷକୁ ଦୟା ଦେଲେ ବଖାଣେ ଦୁର୍ଗୁଣ। ସସେମିରା କଥା ଯିଏ ଶୁଣିଥିବ ଥରେ, ମଣିଷଠୁ ଅବିଶ୍ୱାସୀ ନାହିଁ ଏ ସଂସାରେ। ଯେଉଁ ମା ଜନ୍ମ ଦିଏ ଦୁଃଖ କଷ୍ଟ ସହି, ତା ଦୁଃଖକୁ ବୁଝେ ନା ସେ ସମ୍ଭବରେ ରହି। ଯେଉଁ ବାପା ସଂସାରର ଆଲୋକ ଦେଖାଏ, ସେଇ ବାପା ସମାଜରେ ହତାଦର ହୁଏ। ଭଉଣୀର ରାକ୍ଷୀ କଥା ମନେ ତା ରହେ ନା, ସ୍ନେହ ପ୍ରେମ ବନ୍ଧନକୁ ବୁଝି ସେ ପାରେ ନା। ମା ପଟ ଭାଇ ଏଠି ହୁଏ ବଗାରି, ସ୍ୱାର୍ଥ ପାଇଁ ସେଇ ଭାଇ ମାରେ ଏଠି ଛୁରୀ। ମଣିଷ ଗଛକୁ ଯିଏ କରିଥାଏ ରକ୍ଷା, ସମୟ ଆସିଲେ ପାଏ ସେ ଉଚିତ ଶିକ୍ଷା। ମଣିଷ ଗଛଟି ପୁରା ମହାକାଳ ଫଳ, ବାହାର ସୁନ୍ଦର ସିନା ଭିତରେ ଜହର। ମନେ ରଖ ଲଗାଇଲେ ମଣିଷର ଚାରା, ସତର୍କ ରହିବା ତାଠାରୁ ସେ ଉଷ୍ମାନ୍ତରା। ଯେଉଁଦିନ ମଣିଷ ଗଛ ଦେହରେ ସ୍ନେହ ପ୍ରେମ ଭଲ ପାଇବାର ପତ୍ର କଳିବ, ରାଗ ହିଂସା ଗର୍ବ ଅହଙ୍କାର ବକଳ ଛାଡ଼ିବ, ସେଇଦିନ ମଣିଷ ଗଛ ପାଲଟିଯିବ କଳ୍ପବଟ। ନଚେତ୍ ଏମିତି ବିଷମଞ୍ଜି ସୃଷ୍ଟି କରି କରି ସାରା ସଂସାରକୁ କରୁଥିବ ଛଟପଟ ଛଟପଟ ଛଟପଟ। ତଥାପି ପିତା ମାତା ଗୁରୁ ଆଉ ଡାକ୍ତର ବିନା ସ୍ୱାର୍ଥ, ବିନା ଦ୍ୱିଧା, ବିନା ନିସଙ୍କୋଚରେ ସମାଜର ଫସଲ କିଆରରେ ସୃଷ୍ଟିର ନିରନ୍ତର ଭାବରେ, ନିରନ୍ତର ଭାବରେ, ନିରନ୍ତର ଭାବରେ। କାରଣ ମଣିଷ ଗଛ ଲଗେଇବା ମନା ହେଲେ ଲଗେଇବାକୁ ପଡୁଛି। କାରଣ ବାପା ମା ମଣିଷ ଗଛ ଯେତେ ଅସୁବିଧା ହେଲା ସୁଦ୍ଧା, ଯେତେ ଖରାପ ହେଲେ ସୁଦ୍ଧା ଲଗେଇବେ, ଗୁରୁ ମଧ୍ୟ ଲଗେଇବେ, ଡାକ୍ତର ମଧ୍ୟ କରିବେ। ସେମିତି ମଣିଷ ଗଛ ସାରା ସଂସାରକୁ କରୁଛି ଛଟପଟ, ତଥାପି ମଣିଷ
ଗଛ ଲାଗିବା ଦରକାର ଆଉ ଲାଗିବ ମଧ୍ୟ। ସାର୍, ଯେମିତି କହିଲେ କି 200ରୁ ଉର୍ଦ୍ଧ୍ୱ ଆପଣ ଲେଖିଛନ୍ତି, ସଙ୍ଗୀତ ଲେଖିଛନ୍ତି, ଆପଣଙ୍କ ରଚନାରେ ଗୀତ ମଧ୍ୟ ଅନେକ ବଡ଼ ବଡ଼ ସିଙ୍ଗର ଗାଇଛନ୍ତି। ଗୀତ ରଚନା ଗୋଟେ ସେମିତି ଭାବ ଆସେ ସେ ସମୟରେ, ଯେମିତି କୁହାଯାଏ କି ଗୀତ ମାନେ ଯେଉଁମାନେ ସାହିତ୍ୟିକ ଥାନ୍ତି ବା ଲେଖାଲେଖି କରନ୍ତି, ଲେଖା ମାଡ଼େ ସେମାନଙ୍କୁ, ବା କୁହାଯାଏ କି ଯେଉଁ ଟାଇମ୍ରେ ଲେଖା ଆସେ ସେଇ ଟାଇମ୍ ସବୁ କିଛି ସେମାନେ ଭୁଲିଯାଆନ୍ତି। ଗୋଟେ ଗୀତ ପାଇଁ ସେ କେତେ ସମୟ ନିଅନ୍ତି ଆଉ କେମିତି ମେଣ୍ଟାଲିଟି ଆପଣଙ୍କୁ ରୁହେ ଗୋଟେ ସଙ୍ଗୀତଟେ କଲାବେଳେ?
ମୋର ଯେତେ ଗୀତ, ଯେତେ ନାଟକ, ଗପ ଯାହା ହଉ, ମୋର ସବୁ ସୃଷ୍ଟିରେ ବାଟରେ।
ବାଟରେ, ଆଚ୍ଛା।
ବର୍ଷା ହଉ, ଖରା ହଉ, ଶୀତ ହଉ, ଯୋଉଠି ହେଲେ, ଯୋଉଠି ଯାହା ମନେ ପଡ଼ିଲା ସେଠି ମୁଁ ଲେଖି ପକାଏ। କାରଣ ଏବେ ସୁଦ୍ଧା ମୋ ପକେଟରେ ବି ଅଛି। କାରଣ ମୁଁ ଯୋଉଠି ଯାହା ମନେ ପଡ଼ିବ ସେଇଠୁ ଲେଖିଦେବି, ତାପରେ ଘରେ ଆସିକି ତାର କଳେବର ଇଏ କରିବି। ଆପଣ ଏବେ ରିସେଣ୍ଟ ଗୋମାତା, ମାନେ ଓଡ଼ିଶାର କୌଣସି ଚ୍ୟାନେଲରେ ବା ଗୀତିକାର ଗୋମାତା ପରେ ଲେଖିନାହାନ୍ତି ଗୀତ, ସେ ଗୀତଟା ମୁଁ ଲେଖିଲି, ଯୋଉଟାକି ବହୁତ ଭଲ ଲାଗିଲା, ବହୁତ ରେଜଲ୍ଟ ବି ଆସିଛି। ତାପରେ ପବିତ୍ର ପଟ୍ଟନାୟକ ସାର୍ଙ୍କର ଯେଉଁ ଗୀତଟା, ମାନେ ମୋ ମା ମୋ ଦେଶ ସୁନାର ଭାରତବର୍ଷ, ସେ ଗୀତଟା ମଧ୍ୟ ବାଟରୁ ସୃଷ୍ଟି ହେଇଥିଲା। ସବୁ ମାନେ ମୁଁ କେବେ ଜାଣିନଥିଲି ଯେ ଏଇ ଗୀତ ମୋର 32ଟା ଦେଶରେ ବାଜିବ ବୋଲି। ସେ ପବିତ୍ର ସାର୍ଙ୍କୁ ଏବଂ ପବିତ୍ର ଏଣ୍ଟରଟେନମେଣ୍ଟର ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ମୁଁ କୋଉଠି ଥିଲି, ମୋ ଗୀତ ଯାଇ କୋଉଠି ପହଞ୍ଚି, ତେଣୁ ବହୁତ ତାଙ୍କ ଉପରେ ମୁଁ ବହୁତ ଇଏ, କାରଣ ପବିତ୍ର ସାର୍ ମୋର ଆଖି ଖୋଲି ଦେଇଛନ୍ତି।
ନିହାତି ଆଜ୍ଞା, ନିହାତି।
ସେମିତି ଅନେକ ଗୀତ ଗାଇଛନ୍ତି, ବହୁତ ବଡ଼ ବଡ଼ ସିଙ୍ଗର ବି ଗାଇଛନ୍ତି, ସୁଭାଷ ଦାସଠୁ ଆରମ୍ଭ କରି, ଗୀତା ଦାସଠୁ ଆରମ୍ଭ କରି, ଟି ସୌରଠୁ ଆରମ୍ଭ କରି, ମାନେ ଯେତେ ସବୁ ବଡ଼ ବଡ଼ ସିଙ୍ଗର ଅଛନ୍ତି ଗାଇଛନ୍ତି। ଏବଂ ସବୁଠାରୁ ଶ୍ରେୟ ଦେବି ଆମର ପ୍ରଡ୍ୟୁସର ରମାକାନ୍ତ ନାୟକ। କାରଣ ସିଏ ଯଦି ମୋ ହାତ ଧରିକି ନ ଯାଇଥାନ୍ତେ ତାହେଲେ ମୁଁ ଏତେ ବାଟ ଯାଇପାରିନଥାନ୍ତି। କାରଣ ସେ ପ୍ରଡ୍ୟୁସ କଲେ ମୁଁ କରିପାରିବି ନା, ସେ ତାଙ୍କ ଇଚ୍ଛା ଅନୁସାରେ କରାହବ। ତେଣୁ ବହୁତ ଭଲ ଲାଗେ ଯେତେବେଳେ ଗୀତ ଗୁଡ଼ା ବାଜେ, ବାହାରେ ବାଜେ, ଶୁଣେ। ଏ ବର୍ତ୍ତମାନ କାଉଡ଼ିଆ ଗୀତଟା ନରେନ୍ଦ୍ର କୁମାର ଗାଇଛନ୍ତି, ସବୁଆଡ଼େ ବାଜୁଛି। ତେଣୁ ସେଇଟା ପ୍ରଭୁଙ୍କ ଇଚ୍ଛା ଏବଂ ମୋତେ ଭଲ ପାଉଥିବା ଏବଂ ମୋତେ ଆଶୀର୍ବାଦ ଦେଉଥିବା ବା ମନରେ ସ୍ଥାନ ଦେଇଥିବା ସମସ୍ତଙ୍କୁ ମୁଁ
ନିହାତି। ସାର୍, ଯେମିତି କହିଲେ କିଛି ସମୟ ପୂର୍ବରୁ, ଗୋଟେ ତ ଭଗବାନଙ୍କ ଆଶୀର୍ବାଦ, ତା ସହିତ ଗୋଟେ ଭାଗ୍ୟ, ଏ ଦୁଇଟା ସହିତ ଯେମିତି କହିଲେ କି ଆପଣ କୋଉଠି ଥିଲେ, ତା ସହିତ ଗୋଟେ ଗୀତ ଆପଣଙ୍କୁ ରାତାରାତି ଫେମସ୍ କଲା। ଏତେ ସମୟର ଗୋଟେ ଲମ୍ବା ଯାତ୍ରା ଆପଣଙ୍କର ଗୀତିକାର ହିସାବରେ, ଗୀତକୁ ଚିହ୍ନିଛନ୍ତି, ଗୀତ ପରିବାରକୁ ଜାଣିଛନ୍ତି, ଗୀତିକାରମାନଙ୍କୁ ଦେଖୁଛନ୍ତି, ନୂଆ ନୂଆ ସିଙ୍ଗରମାନଙ୍କୁ ଦେଖୁଛନ୍ତି। ଗୋଟେ ଛୋଟିଆ ପ୍ରଶ୍ନଟି ସାର୍ ପଚାରିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ଗୀତ ଆସୁଛି ମାର୍କେଟକୁ, ଅନେକ ଗୁଡ଼ିଏ ଗୀତ ବି ଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ଅଡ଼ିଏନ୍ସ ରହୁଛନ୍ତି ବା ଯେଉଁମାନେ ଆପଣଙ୍କର ଶ୍ରୋତା ରହୁଛନ୍ତି, ସେମାନଙ୍କ ପାଖରେ ଟିକେ ଗୀତକୁ ନେଇକି ଗୋଟେ ଭାବ ଆସିଗଲାଣି କି ଯେତେବେଳେ କିଛି ଟ୍ରେଣ୍ଡରେ ରହୁଛି ସେଇ ଗୀତକୁ ଆପଣ ଦେଖିଥିବେ, ମଝିରେ କିଛିଟା ଗୀତ ବହୁତ ମାତ୍ରାରେ ଟ୍ରେଣ୍ଡ କରିଥିଲା, କିଛି ଭଲ କମେଣ୍ଟ ଆସୁଥିଲା, କିଛି ଖରାପ କମେଣ୍ଟ ଆସୁଥିଲା। ବର୍ତ୍ତମାନ ସମୟରେ ଯୁଗ ଆଗେଇଛି, ଏଇ ସମୟରେ କିଛି ଟ୍ରେଣ୍ଡକୁ ନେଇକି ଗୀତ ତିଆରି କରିବା କେତେ ଦୂର ଠିକ୍ ସାର୍?
ବର୍ତ୍ତମାନ ଇଣ୍ଟରନେଟ୍ ଯୁଗ ଚାଲିଛି, ମାନେ ସେ ସମୟ ଯୁଗ ପଳେଇଥିଲା, ତଥାପି ସେ ଯୋଉ ଆମର ଅକ୍ଷୟ ମହାନ୍ତିଠୁ ଆରମ୍ଭ କରି ଯେତେ ସବୁ ପୁରୁଣା ଇଏ ଅଛନ୍ତି, ତାଙ୍କ ଗୀତ ଆଉ ଏବେର ଗୀତ ଆକାଶ ପାତାଳ ତଫାତ ନିଶ୍ଚିତ। ଇଏ ମାନେ ତାଳକ ଫୁଟୁକା ଭଳିଆ ଫଟକିରି ଫାଟି ଯାଉଛି,
ଏଇ ଆସୁଛି ଏଇ ଯାଉଛି,
କିନ୍ତୁ ତାଙ୍କର ଦିକ୍ ଦିକ୍ ବାଣ ଭଳିଆ ଦିକ୍ ଦିକ୍ ଜଳୁଛି ଏବଂ ଆଲୋକ ଦେଇ ଚାଲିଛି। ସେ ଗୀତ ଆପଣ ଯେତେ ଶୁଣିବେ ସେତେ ଆପଣଙ୍କୁ ନୂଆ ଲାଗିବ।
ରିମେକ୍ ବି କରାଯାଉଛି ବର୍ତ୍ତମାନ ସମୟରେ ସେ ଗୀତ,
ଆପଣଙ୍କ ହୃଦୟକୁ ଛୁଇଁଯିବ। କାରଣ ଆପଣ ଦେଖିଥିବେ MD Bushiri, ତାଙ୍କର ଗୋଟେ ହୃଦୟ ଶୂନ୍ୟତା, ସେ ଗୀତ ମାନେ ଯେତେ ଶୁଣିବେ ସେତେ ଲାଗିବ। ତେଣୁ ବର୍ତ୍ତମାନ ଯୁଗକୁ ନେଇକି ଗୀତ ଲେଖିବାକୁ ପଡୁଛି, କିନ୍ତୁ ମୁଁ ଟିକେ ସେମିତି ଲେଖିପାରେନି, କାରଣ ଲେଖିପାରେନି, ମୋ ପେନ୍ ଯାଏନି, ମୁଁ ଯାଏ ମାନେ ଯାଇପାରେନି। ମୋତେ ପ୍ରଡ୍ୟୁସର କହନ୍ତି ସାର୍, ଡାଇରେକ୍ଟର କହନ୍ତି ସାର୍ ଟିକେ, ମୁଁ କହିଲି ନାଇଁ ମୁଁ ଯାଇପାରୁନି, ମୋ ପେନ୍ ଯାଉନି, ଆଉ ମୋ ପେନ୍ରୁ ଯାହା ପାରୁଛୁ ଯଦି ଆପଣ କରିବେ କରନ୍ତୁ, ନହେଲେ କ୍ଷମା କରନ୍ତୁ, ମୁଁ କରିପାରିବି।
ଆଚ୍ଛା ଆଚ୍ଛା ଆଜ୍ଞା, ଯେମିତି କହିଲେ କି ଅକ୍ଷୟ ମହାନ୍ତି ହେଲେ ବା ସେତେବେଳେ ସମୟରେ ବଡ଼ ବଡ଼ ଗୀତିକାର ଥିଲେ, ସାଧନା ରହୁଥିଲା ସେମାନଙ୍କ ଗୀତରେ। ବର୍ତ୍ତମାନ ସମୟରେ ସେତିକି ସାଧନା ରହୁଛି ଗୋଟେ ଗୀତଟିଏ ପାଇଁ, ଯେତିକି ଗୀତିକାର ରହୁଛନ୍ତି ଆଗ ଧାଡ଼ିରେ ବର୍ତ୍ତମାନ ସମୟରେ?
ନାଇଁ, ସାଧନା ଆଉ ସିଦ୍ଧି ଏ ତ ଅଲଗା କଥା। ସେତେବେଳର ସାଧନା, ସେତେବେଳେ ଏତେ ପ୍ରୋପାଗାଣ୍ଡା ହେବା ପାଇଁ ଏତେ ମିଡ଼ିଆ ଫିଡ଼ିଆ କିଛି ନଥିଲା।
ସେତେବେଳେ ଆପଣ ଦେଖିବେ ପୁରାଣ ପୋଥି ଏତେ ବଡ଼ ବଡ଼ ବହି ପଢ଼ା ଯାଉଥିଲା, କିନ୍ତୁ ଏବେ ଗୋଟିଏ ମିନିଟ୍ ପଢ଼ିବା ପାଇଁ ବା ଗୋଟିଏ ମିନିଟ୍ ଏବେ ସମୟ ନାହିଁ, କାରଣ ସମସ୍ତଙ୍କ ହାତରେ ମୋବାଇଲ, ମୋବାଇଲ ଯୁଗ। ତେଣୁ ଯୁଗକୁ ଯୁଗ ଏଇ ମତେ, ତେଣୁ ଯୁଗ ଅନୁସାରେ ଆମକୁ ଚଳିବାକୁ ପଡ଼ିବ। ଆମେ ଯଦି ସେ ପୁରୁଣା ଯୁଗରେ ରହିଯିବା ତାହେଲେ ଆମେ ଆଗେଇ ପାରିବା ନାହିଁ। ତଥାପି old is always gold. ତେଣୁ ଏଇ ହେଉଛି ସଂସାର। କାରଣ ମୋର ଗୋଟେ ଅଛି ନିର୍ବାଣ ପଥେ, ମାଟିକୁ ମାଗିଲି ମୁଠାଏ ହସ, ମୁଁ ଦେଲା ଅଞ୍ଜୁଳାଏ ବିଷ, ହାତ ଠାରି ଦେଇ କହିଲା ବସୁଧା ହୋଇଯାଇଛି ମୁଁ ନିଃସ୍ୱ। ଚାରିଆଡ଼େ ଆଜି ସ୍ୱାର୍ଥ ପାଇଁ ରକ୍ତ ବିକ୍ରି ହେଉ ଲୌହ ଲହୁ, ମଣିଷ ଜାତିର ଅହଙ୍କାର ପାଖେ ନିଲାମ ହେଉଛି ଆୟୁ। ପବନକୁ ଏଠି ନିଲେଠି ମାଗିଲି ଦେବାକୁ ବିଶୁଦ୍ଧ ବାୟୁ, ମୁରୁକି ମୁରୁକି ହସି ପବନଟା କହିଲା ସେତିକି ଥାଉ। ମୋ ଦେହରେ ଆଜି ଉତ୍କଟ ଜହର ପରିବେଶ ଯାଏ ଜଳି, ମଣିଷ ଜାତିର ଅହଙ୍କାର ପାଖେ ସବୁ ପଡ଼ିଅଛି ବଳି। ନଈକୁ ମାଗିଲି ଭଲ ପାଣି ଟୋପେ, ନଈକୁ ମାଗିଲି ଭଲ ପାଣି ଟୋପେ, ଲାଜରେ ଗଲା ଝାଉଁଳି, କହିଲା ମୋ ଦେହ କଳୁଷିତ ଆଜି ପୁରୀ ରହିଅଛି ମଳି। ଜଙ୍ଗଲକୁ ହାତ ଠାରି ମୁଁ ମାଗିଲି ସବୁଜିମା ଭରା ଛାଇ, ଜଙ୍ଗଲ କହିଲା ମୋ ପାଖରେ ଆଉ ଦେବା ପାଇଁ କିଛି ନାହିଁ। ମଣିଷ ସାଜିଛି ମୋ ପାଇଁ କଂସେଇ, ନୀତି କରେ ମତେ ହତ୍ୟା, ସେଥିପାଇଁ ଆଜି ଅକାଳ ଆସୁଛି ଭୂମିକମ୍ପ ବନ୍ୟା ବାତ୍ୟା। ମାକୁ ମାଗିଲି ଟିକେ ମମତା, ମାକୁ ମାଗିଲି ଟିକେ ମମତା, କହି କହି କାନ୍ଦି କହେ ମମତା ପଣତ ଚିରି ଯାଇଅଛି, ଆଖିରୁ ତା ଲୁହ ବହେ। କନ୍ୟା ଶିଶୁଟିକୁ ପାଖକୁ ଡାକିଲି, କନ୍ୟା ଶିଶୁଟିକୁ ପାଖକୁ ଡାକିଲି, ଭୟରେ ଗଲା ଦୂରେଇ, କହିଲା ତୁମେ ତ ମୋ ପାଇଁ ବୈରୀ, ମତେ ତୁମେ ଛୁଅ ନାହିଁ। ପ୍ରେମିକାକୁ ଯେବେ ମାଗିଲି ମୋ ପ୍ରେମ, ବାଟ ଭାଙ୍ଗି ଚାଲିଗଲା, ମନ ତାର ନୁହେଁ ପଞ୍ଜୁରୀରେ ସାରି ମୁହଁ ଖୋଲି କହିଦେଲା। ବାପାଙ୍କ ପାଖରେ ଖୋଜିଲେ କଟ, ବାପାଙ୍କ ପାଖରେ ଖୋଜିଲେ ଆକଟ, ମନଉଣା କରିଦେଲେ, କହିଲେ ଧନରେ ଭଲରେ ରହିବୁ, ଜରା ନିବାସ ମୁଁ ଗଲେ। ବାବାଙ୍କ ପାଖରେ ପଶିଲି ଶରଣ, ସବୁ ମୋର ଲୁଟି ନେଲେ, ଭଣ୍ଡ ବାବା ବୋଲି ପଛରେ ଜାଣିଲି ବ୍ଲାକମେଲ କରୁଥିଲେ। ଶେଷରେ ସନ୍ଥକୁ ମାଗିଲି ମୋ ଶାନ୍ତି, ଶେଷରେ ସନ୍ଥକୁ ମାଗିଲି ମୋ ଶାନ୍ତି, ସିଏ ତ ବୁଝେଇ ଦେଲେ କଳି କାଳ ଇଏ ଶାନ୍ତି ମିଳିବ ନିର୍ବାଣ ପଥରେ ଗଲେ, ନିର୍ବାଣ ପଥରେ ଗଲେ, ନିର୍ବାଣ ପଥରେ ଗଲେ। ଏଇ ନିର୍ବାଣ ପଥକୁ ନେଇକି ଗୋଟେ ଜରା ନିବାସ ଗୀତ ହେଲା, ଯାହାକୁ ଟି ସୁର ଗାଇଛନ୍ତି କାଳୀପ୍ରସାଦ ମହାନ୍ତି ତାକୁ ନିର୍ଦ୍ଦେଶନା ଦେଇଛନ୍ତି, ସେ ପ୍ରିୟଦର୍ଶିନୀ ପ୍ରଡକ୍ସନରେ। ସେଟା ଆସିନି, ଆସିବ। ଆପଣ ବିଶ୍ୱାସ କରିନି, ଏଇଟା ଯେତେବେଳେ ସୁଟିଂ ହେଲା, ସୁଟିଂ ସେଟ୍ରେ ଜରା ନିବାସର ଲୋକମାନେ ଯେତେବେଳେ ଚାଲିଥିଲା ସୁଟିଂ, ସେମାନେ କାନ୍ଦିଲେ ଖାଲି।
ନିହାତି ଆଜ୍ଞା, ଗୋଟେ ଅନ୍ତରର କଥା ସେମାନଙ୍କର ଏଇଟା।
ସେଟା ଥିଲା ଆଜିଠୁ ଠିକଣା ମୋର ଜରା ନିବାସ, କାହାଣୀ ଆରମ୍ଭ ହେଲେ ହୋଇନି ଶେଷ। ଆପଣ ବିଶ୍ୱାସ କରିବେନି, ସେ ଯେଉଁଭଳିଆ କାନ୍ଦିଲେ ମୁଁ ଆଉ ରହିପାରିଲିନି, କାରଣ ମୁଁ ସେଥିରେ ରୋଲ୍ ବି କରୁଥିଲି।
ଆଚ୍ଛା, ରୋଲ୍ ବି କରୁଥିଲେ ସେଥିରେ। ଆଜ୍ଞା।
ମୁଁ ବି ରୋଲ୍ କରିଛି, ମାନେ ଆପଣ ଦେଖିପାରିବେ ଆସିଲେ।
ଆଚ୍ଛା, ଆସିବାକୁ ଯାଉଛି ଆପଣଙ୍କର ସେଇ ମ୍ୟୁଜିକ୍ ଭିଡ଼ିଓଟି। ଓକେ ଓକେ, ନିହାତି ଖୁବ ସୁନ୍ଦର। ମ୍ୟାଡ଼ାମଙ୍କ ପାଖକୁ ଟିକେ ଆସିବା। ଯେମିତିକି ସାର୍ ଆକ୍ଟିଂ କଥା କହୁଥିଲେ ବା ସାର୍ ଅଭିନୟକୁ ମଧ୍ୟ ପସନ୍ଦ କରନ୍ତି, ଅଭିନୟ ମଧ୍ୟ କରିଛନ୍ତି, କେବେ ଦେଖିଛନ୍ତି ଲାଇଭରେ ସାର୍ଙ୍କର ଅଭିନୟ ସୁଟିଂ ବେଳେ? ସୁଯୋଗ ପାଇନାହାନ୍ତି। ଆଚ୍ଛା, ମ୍ୟାଡ଼ାମକୁ ସେ ସୁଯୋଗଟି ମିଳିନି କେବେ ଲାଇଭରେ ସୁଟିଂ ଯେତେବେଳେ ଆପଣ କରୁଛନ୍ତି ବା ଅଭିନୟ କରୁଛନ୍ତି?
ନାଇଁ, ନେଇନି। ଭାବୁଛି ଏବେ ନେବି ଆଉ।
ନିହାତି ନେବା ଦରକାର, ମ୍ୟାଡ଼ାମ ବି ଦେଖିବା ଦରକାର ସାର୍ଙ୍କର ଅଭିନୟ। ଯେହେତୁ ଆପଣ ଗୀତିକାର ହିସାବରେ ଦେଖିଛନ୍ତି, ଶ୍ରୋତା ହିସାବରେ ଶୁଣିଛନ୍ତି, ଅଭିନୟ ମଧ୍ୟ ଦେଖିବା ଦରକାର।
ଅଭିନୟ ସେ ଯାତ୍ରା ଦେଖିଛି।
ଯାତ୍ରା ଦେଖିଛନ୍ତି?
ଯାତ୍ରା।
ଯାତ୍ରା ଏତେ ଦେଖିପାରିନଥିଲି, ଘରେ ରହିଯାଇଥିଲି, ତଥାପି ଯାଇ ଦେଖିଥିଲି ଟିକେ।
ଦେଖିଥିଲେ, ଆଚ୍ଛା।
ପଳେଇ ଆସିଥିଲି, ପୁଅ ଛୋଟ ଥିଲା ତ ପଳେଇ ଆସିଥିଲି।
ଆଚ୍ଛା, ପିଲାମାନଙ୍କ କଥା ଯେହେତୁ କହିଲେ, ପିଲାମାନଙ୍କୁ ନେଇ କଣ ସ୍ୱପ୍ନ ଅଛି? କେତେ ବଡ ହେଲେଣି, କଣ ବର୍ତ୍ତମାନ କଣ ଚାଲିଛି?
ଗୋଟେ ପୁଅ।
ଗୋଟେ ପୁଅ।
9th କ୍ଲାସରେ ପଢୁଛି, ଜବାହର ନବୋଦୟ ବିଦ୍ୟାଳୟ, ଖୋର୍ଦ୍ଧା ଗୁର୍ଜଙ୍ଗ।
ଆଚ୍ଛା, କଣ ଭାବିଛନ୍ତି ତାକୁ ନେଇ? ଗୀତିକାର କରିବେ, ଆକ୍ଟିଂ ରେ ଛାଡ଼ିବେ ନା ତାର ଯାହା ଇଚ୍ଛା ହବ ସେ କରିବେ?
ନାଇଁ, ତା ଉପରେ ନିର୍ଭର। ସେ ଯାହା ଚାହିଁବ।
ଆଚ୍ଛା, ଯେହେତୁ କଳାକାର ଫ୍ୟାମିଲି, ସାର୍ ଯେମିତି କହୁଥିଲେ କି ବାବା ବି ସାର୍ଙ୍କର ଗୋଟେ କଳାକାର ଜେନେଟିକ୍ ଯେହେତୁ ରହିଛି, ସେମିତି କିଛି ଦେଖୁଛନ୍ତି ତା ପାଖରେ କଳାକୁ ନେଇକି ଲେଖା ଲେଖି ହେଲା କିଛି ଅଭିନୟ ହେଲା?
ସେ ପ୍ରାୟ ହସେଇ ଦିଏ ସମସ୍ତଙ୍କୁ।
ହସେଇ ଦିଏ, ଆଚ୍ଛା।
ଅଛି ଟିକେ ଟିକେ ମୋ କଳା ଟିକେ ତାର drawing କରିବା ଟିକେ।
ଆପଣ କମେଡି କରିବାକୁ ଭଲ ପାଆନ୍ତି ବୋଧହୁଏ?
ମତେ ଡ୍ରଇଂ।
ହ୍ୟାଣ୍ଡକ୍ରାଫ୍ଟ। ବହୁତ ବଡ଼ ବଡ଼ କରେ, ବହୁତ ସୁନ୍ଦର କରେ। ହ୍ୟାଣ୍ଡକ୍ରାଫ୍ଟ କରନ୍ତି।
ମୋ ବାପାଙ୍କର ଥିଲା ତ ସେଇଟା ମୋ ପାଖରେ ଟିକେ ରହିଯାଇଛି ଆଉ।
ଆଚ୍ଛା, କେବେଠୁ ମ୍ୟାଡ଼ାମ ହ୍ୟାଣ୍ଡକ୍ରାଫ୍ଟ ଆପଣ ଯୋଡ଼ି ଅଛନ୍ତି?
ଛୋଟ ମନକୁ, କିନ୍ତୁ କେବେ ଶିଖିବା ବାପା ଆମର କରନ୍ତି।
ଛୋଟବେଳୁ ଏସବୁ କରନ୍ତି? କାହାଠୁ ଶିଖିନାହାନ୍ତି? ବାପାଙ୍କଠୁ ଦେଖି ଦେଖି ବୋଧେ ଶିଖିଛନ୍ତି।
ବଢିଆ ଡ୍ରଇଂ କରନ୍ତି। ଆଉ ମୂର୍ତ୍ତି ବି କରନ୍ତି। ତାଙ୍କ ସେ ବ୍ଲକରେ ବିଡିଓ ଥିଲେ।
ବିଡିଓ।
ଆଜ୍ଞା।
ଆଚ୍ଛା ଆଚ୍ଛା।
ରାତିରେ ଟାଇମ୍ ପାଇଲେ ସେ ମୂର୍ତ୍ତି, ଗୋଟିଏ ମୂର୍ତ୍ତି କରିବେ, ଆମ ସ୍କୁଲକୁ ହିଁ ଦେବେ। ଆଉ ତାଙ୍କର ଟିକେ ରହିଛି ଆଉ।
ସେଇଠୁ ଯାହା ଧୀରେ ଧୀରେ ଶିଖିଛନ୍ତି ହ୍ୟାଣ୍ଡକ୍ରାଫ୍ଟ।
ଆଚ୍ଛା, ବାବା କେବେ ଶିଖେଇ ନାହାନ୍ତି, ଯେତେବେଳେ ନିଜେ ଦେଖି ଦେଖି ଶିଖିବା ବା ତାଙ୍କଠୁ?
ମୁଁ ବସିକି ତାଙ୍କ ପାଖରେ ଦେଖେ।
ବାବା ଖୁସି ହୁଅନ୍ତି।
ଦେଖି ଦେଖି ଜଣେ ଶିଖୁଛି।
ଆଉ ତାଙ୍କ ଜିନିଷଟା
ତାଙ୍କ ଫ୍ୟାମିଲି, ଆମ ଫ୍ୟାମିଲି ସମସ୍ତେ କଳାକାର ଫ୍ୟାମିଲି।
ପୁରା କଳାରେ ଭରି ହେଇଛି ଦୁଇଟି
କାରଣ ତାଙ୍କ ବୋଉ ବି ଗୀତ ବୋଲନ୍ତି।
ମୋ ଭାଉଜ, ସାନ ଭାଉଜ ମୋର, ସେ ବି ଭଲ ଗୀତିକା, ମାନେ ଗୀତ ବୋଲିପାରେ।
ଗୀତ ଗାଆନ୍ତି।
ଦେବସ୍ମିତା ପ୍ରିୟଦର୍ଶିନୀ।
ଆଜ୍ଞା, ପ୍ରିୟଦର୍ଶିନୀ ଗୋଟେ ସାଙ୍ଗଙ୍କ ସହିତ ପୁରା ଆଟାଚ ହେଇକି ବୋଧହୁଏ ଅଛି।
ପ୍ରିୟଦର୍ଶିନୀ ପ୍ରଡକ୍ସନ।
ପ୍ରିୟଦର୍ଶିନୀ ପ୍ରଡକ୍ସନ ଫ୍ୟାମିଲିରେ ଯୋଉଠି ଆପଣଙ୍କର ବନ୍ଧୁବାନ୍ଧବ ଅଛନ୍ତି, ସିଏ ବି ପ୍ରିୟଦର୍ଶିନୀ। ନିହାତି ଭାବରେ ତେବେ ସାନ ଭାଉଜ, ଆଚ୍ଛା।
ଗୋଟିଏ ଭାଉଜ, ସାନ ଭାଉଜ।
ଏବେ ଆପଣ ଆଚ୍ଛା, ହ୍ୟାଣ୍ଡକ୍ରାଫ୍ଟ ଏବେ ବି ଅଛନ୍ତି?
ମୁଁ ତ ବଡ ଆମ ଘରେ। ଦି ଭାଇ, ଦି ଭଉଣୀ, ଗୋଟେ ଭାଇ।
ଏବେ ବି କରୁଛନ୍ତି? ହ୍ୟାଣ୍ଡକ୍ରାଫ୍ଟ ଏବେ ବି କରୁଛନ୍ତି?
ମୋ ଯେତେବେଳେ ଇଚ୍ଛା ହୁଏ ମୁଁ କରେ।
ଆଚ୍ଛା, ଯେତେବେଳେ ଟାଇମ ମିଳେ ଆପଣଙ୍କୁ, ଆପଣ କରନ୍ତି, କାମ ସରିଲା ପରେ ଯେତେବେଳେ ଟାଇମ ରୁହେ।
ରାତିରେ ବସିକି।
ମୁଁ ସ୍କୁଲକୁ ଚାଲିଯାଏ।
ରାତିରେ ବସି।
ସେ ଘରେ କଣ କରିବ?
ପୁଅ ତ ପଳେଇଲା ହଷ୍ଟେଲ।
ଆଚ୍ଛା, ଏକୁଟିଆ ଯେତେବେଳେ ପାଇଲେ ଟାଇମ ଆପଣଙ୍କର।
ଦ୍ୱିପହରେ ନହେଲେ ରାତିରେ ବସିକି କରେ। ନହେଲେ ବସିକି କରିବି।
ନିହାତି। ଯେମିତି ସେ କହିଲେ କି ସ୍କୁଲକୁ ଯିବା ହେଲା, ପିଲାଙ୍କୁ ଶିକ୍ଷାଦାନ ହେଲା, କେବେଠୁ ଏଇଟା ଆପଣଙ୍କ ସହିତ ଜଡ଼ିତ?
ପିଲା ନାଇଁ, ପିଲା
ତ ଗୀତ ଶିଖାନ୍ତି ସାର୍?
ନାଇଁ, ମୁଁ ଗୀତ ଶିଖାଏନି, ନାଟକ ଶିଖାଏ।
ନାଟକ ଶିଖାନ୍ତି।
ନାଟକ ଲେଖେ। କାରଣ ମୋର 18ଟି ବହି ଅଛି।
ଆଜ୍ଞା, ଏଇଠି ମୁଁ ବହି ଗୁଡାକ ମଧ୍ୟ ରଖିଛି। ନିର୍ବାଣର ପଥେ ଅନେକ ଗୁଡ଼ିଏ ବହି ଅଛି। ସାର୍, କେତେ ସମୟ କେତେବେଳେ ପାଆନ୍ତି ଏତେ ସାରା?
ସମସ୍ତେ ତ ସେଇ ଗୋଟେ କ୍ୱେଶ୍ଚିନ୍ ପଚାରନ୍ତି, ଆପଣ କେତେବେଳେ ସମୟ ପାଆନ୍ତି?
ବହି ଲେଖିବା।
ମୁଁ ରାତି 12ଟା ପର୍ଯ୍ୟନ୍ତ ଶୋଇପାରେନି। ମୁଁ ଯୋଉଦିନ ନ ଲେଖିଥିବି, ମତେ ନିଦ ହବନି, ଯାହା ହେଲେ କିଛି ଲେଖିବି। ତେଣୁ ମୋର ବର୍ତ୍ତମାନ 18ଟି ବହି।
18।
ନାଟକ ସେଥିରୁ ହେଉଛି 13, 14ଟି। ହଁ, ଆଉ ପାଣ୍ଡୁଲିପି 100 ପରେ ପାଣ୍ଡୁଲିପି ଅଛି। କବିତା 5000 ପାଖାପାଖି। ତାପରେ ଗୀତ ସେମିତି ବର୍ତ୍ତମାନ ସୁଦ୍ଧା 270 ପ୍ଲସ୍ ଗୀତ ପବ୍ଲିଶଡ। ଏବଂ ଆଗକୁ ଆହୁରି ଅଛି।
ଆହୁରି ଅଛି।
ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଏମବି ଷ୍ଟୁଡିଓରେ ବର୍ତ୍ତମାନ ଗୀତ ଡବିଂ ଚାଲିଛି। ମୁଁ ଲେଖୁଛି। ମୁଁ ଲେଖିକି ଜଷ୍ଟ ଆସିଲି, ଦେଇକି ପଠେଇଲି, ତାଙ୍କର ଡବିଂ ଟ୍ରାକ୍ ଚାଲିଛି।
ଡବିଂ ଚାଲିଛି।
ତେଣୁ ଏଇ ଲେଖା ଏବଂ ସାହିତ୍ୟକୁ ନେଇ, କଳାକୁ ନେଇ ମୁଁ ବଞ୍ଚିଛି। ତା ଭିତରେ ମୋ କୁନି କୁନି ପିଲାମାନେ, ସ୍କୁଲ ପିଲା, ସେମାନେ ମୋ ସାଙ୍ଗରେ ସାମିଲ ହେଇଯାଆନ୍ତି।
ନିହାତି ସାର୍, ଏଇଠି ଗୋଟେ ପ୍ରଶ୍ନଟେ ପଚାରିବାକୁ ଚାହିଁବି। ଯେମିତି କହିଲେ କି ଛୋଟ ଛୋଟ ପିଲାଙ୍କୁ ଆପଣ ଗଢ଼ୁଛନ୍ତି, ଯେଉଁମାନେ ଯେମିତି କହିଲେ କି ଆପଣଙ୍କ ନାଁକୁ ଆହୁରି ଉଚ୍ଚା କରିବେ କାଲିର ଦିନରେ। ଆଜିକା କ୍ଷେତ୍ରରେ ପିଲାମାନଙ୍କୁ ଦେଖୁଛନ୍ତି, ଯେହେତୁ ଆଧୁନିକ ପିଲା, ଜେନେରେସନ୍ ଚେଞ୍ଜ ହେଇଛି, ଆଜିକା ଡେଟ୍ରେ ଆପଣଙ୍କର ପ୍ରଥମ ଶିକ୍ଷା ତାଙ୍କୁ କ'ଣ ରୁହେ? ଯେହେତୁ ନାଟକ ଗୋଟେ ପ୍ରତି ଷ୍ଟେପ୍ରେ ସେଇ ଅଭିନୟ, ସେଇ ଚରିତ୍ରରେ ଆମକୁ ପଶିବାକୁ ପଡ଼େ, ସେଇ ଚରିତ୍ରଟିକୁ ନିଖୁଣତା ସହିତ ଆମକୁ ନିଭେଇବାକୁ ପଡ଼େ, କ'ଣ ଶିକ୍ଷା ପ୍ରଥମ ରୁହେ ଆପଣ?
ମୁଁ ଯେତେବେଳେ ସ୍କୁଲକୁ ଯାଏ ବା ଏପର୍ଯ୍ୟନ୍ତ ହେଲାଣି, ମୁଁ ମୋ ଷ୍ଟାଫ ମାନଙ୍କୁ ମୁଁ କହିଲି, ମୋତେ ହେଡ୍ ସାର୍ ଡାକ ବୋଲି, ମୋତେ ଭାଇ ବୋଲି ଲେଖ ବା ସାର୍ ଡାକ, ହେଡ୍ ସାର୍ କୁହନ୍ତୁ। ପିଲାମାନଙ୍କୁ ମୁଁ କାହାକୁ ସଙ୍ଗାତ, କାହାକୁ ସାଙ୍ଗ, ଏମିତି ସବୁ କହି ମାନେ ପୁରା ତାଙ୍କ ସହିତ ମିଶିଯାଏ, ତାଙ୍କ ମନ ଭିତରେ ମନ ମିଶେଇଦିଏ। ତାଙ୍କୁ ବିରକ୍ତ ହୁଏ, କିନ୍ତୁ ତାପରେ ମୁଁ ତାଙ୍କ ସହିତ ମିଶିଯାଏ। ଯେଉଁ ମିଶିବାଟା ମୋତେ ଏତେ ଶାନ୍ତି ଦିଏ, ମାନେ ଆପଣ ବିଶ୍ୱାସ କରନ୍ତୁ, ଯେଉଁଦିନ ମୁଁ ପିଲାଙ୍କୁ ବିରକ୍ତ ହେଇଥିବି କି ଆକଟ କରିଦେଇଥିବି, ସେଦିନ ମୁଁ ରାତିରେ ଟିକେ ଭଲରେ ନିଦ ହେବନି, ମୋତେ ଭଲ ଲାଗିବ। କାରଣ ମୁଁ ଆକୁ କହିଥିଲି, ସେ ପିଲାଟା ମନ ଦୁଃଖ କରୁଥିବ ନା, ମୋତେ ଦୁଃଖ ଲାଗିବ। ତେଣୁ ମୁଁ ଯେତେବେଳେ ଥିବି, ଆପଣ ବିଶ୍ୱାସ କରନ୍ତୁ, ଛୋଟ ପିଲା, ମୁଁ କାହାକୁ ସଙ୍ଗାତ, ଏ ସଙ୍ଗାତ ଆସିଲୁ, ଏ ସାଙ୍ଗମାନେ ଆସ ଆସ, ତାଙ୍କୁ ନେଇ ପାଠ ପଢ଼ାଏ। ମୋ ଶିକ୍ଷକ ଭାଇମାନେ ଯେଉଁମାନେ, ତାଙ୍କୁ ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରେ। ସବୁ ଆପଣମାନଙ୍କର ଏବଂ ଶୁଭେଚ୍ଛୁମାନଙ୍କର ଆଶୀର୍ବାଦ, ନିଶ୍ଚିତ ବାପା ମାଙ୍କର ଆଶୀର୍ବାଦ, ମୋ ଭାଇ ଭାଉଜଠୁ ଆରମ୍ଭ କରି ଯେତେ ସବୁ ଅଛନ୍ତି ସେମାନଙ୍କର ଆଶୀର୍ବାଦ, ସେମାନଙ୍କ ଆଶୀର୍ବାଦ ନହେଲେ ମୁଁ କିଛି କରିପାରିବିନି।
ନିହାତି ଆଜ୍ଞା।
ତାପରେ ଠାକୁରଙ୍କ ଆଶୀର୍ବାଦ ତ ସର୍ବଶ୍ରେଷ୍ଠ।
ନିହାତି। ଯେମିତି କହିଲେ କି ସେ ପିଲାମାନଙ୍କ ସହିତ ଆପଣ ମିଶିଯାଆନ୍ତି, ବର୍ତ୍ତମାନ ଯଦି ଆକୁ ଆଲୋଚନା ଭିତରକୁ ନେବା, ପ୍ରକୃତରେ ପିଲାମାନଙ୍କ ସହିତ ହସି ଖୁସି ମଜାକରେ ତାଙ୍କୁ ପାଠ ପଢ଼େଇବା, ସେଥିରେ ପିଲାମାନଙ୍କଠୁ ବେଶୀ ଆମେ ଏକ୍ସପେକ୍ଟେସନ ରଖିପାରିବା ନା ଷ୍ଟ୍ରିକ୍ଟ ହେଲେ ବେଶୀ ଏକ୍ସପେକ୍ଟେସନ? କୋଉଠି ମାନନ୍ତି ପିଲାମାନେ?
ଷ୍ଟ୍ରିକ୍ଟ କଲେ ପିଲାମାନେ ଆପଣଙ୍କ ଉପରେ ରାଗ ରଖିବେ, ପିଲାମାନଙ୍କ ଭିତରେ ଅହଙ୍କାର ଆସିଯିବ, ପିଲାମାନଙ୍କ ଜିଦି ଆସିବ, ସେମାନେ ଖୋଜି ବୁଲିବେ ଆପଣଙ୍କୁ କେମିତି ହଇରାଣ କରିବେ।
ରାଗ। ଜିଦ୍ଦି ଆସିବ। ଆଚ୍ଛା, ବର୍ତ୍ତମାନ ସମୟରେ ଗୁରୁଙ୍କୁ ବି ଛାଡୁନାହାନ୍ତି ପିଲାମାନେ।
କିଛି ନାହିଁ। ଆମେ ସେତେବେଳେ ଗୁରୁଙ୍କୁ ଏତେ ପୂଜା କରୁଥିଲୁ, ଏବେ ସୁଦ୍ଧା ଦେଖିଦେଲେ ମଥା ନଇଯାଉଛି। ଏବେ ଟିକେ ଆଧୁନିକ ଯୁଗ ହେଲାଣି।
ଆଉ ସେ ସବୁ ନାହିଁ।
ତାଙ୍କୁ ନେଇକି ଚଳିବା, ତାଙ୍କୁ ନେଇକି ଚଳିବା ନା। ତେଣୁ ସେ ପିଲା ମାନେ ଯେତେବେଳେ ପିଲାମାନେ ଆପଣଙ୍କ ମନକୁ ଚିହ୍ନି ପାରିବେ, ଆପଣ ଦେଖିବେ ସେତେବେଳେ ପିଲାମାନେ ଆପଣଙ୍କ ନିଜର ହେଇଯିବେ।
କାରଣ ମୁଁ ଗୋଟେ ଜାଗାରେ ଥିଲି 14 ବର୍ଷ। ସେ ଜାଗାର ଜଣେ ସରପଞ୍ଚ, ମୁଁ ଯେତେବେଳେ ଟ୍ରାନ୍ସଫର୍ ହେଇଗଲା, ସେ ସରପଞ୍ଚ ଆମ ସ୍କୁଲ ଠିକି ଆସିଥିଲେ। କହିଲେ, ସାର୍। ମୁଁ କହିଲି, କ'ଣ ହେଲା? ନା, ଅମୁକ ଗୋଟେ ପିଲା ସେ ମୋତେ ବକିଲା। କାହିଁ ବକିଲା? ନା, ଅଜା, ତମେ ଅଜା ହେବେ, ତମେ ଆମ ଅଜୟ ସାର୍ଙ୍କୁ କାହିଁ ନେଇଗଲ? ଆମ ଅଜୟ ସାର୍ଙ୍କୁ ଦିଅ। ମୁଁ ଆସିଲା ଦିନ ବହୁତ ପିଲା କାନ୍ଦିଲେ, ମୁଁ ବି କାନ୍ଦିଛି, କାରଣ ସେଇଟା ଗୋଟେ ମାହୋଲ ସୃଷ୍ଟି।
ନିହାତି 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 ଆଜ୍ଞା।
କାରଣ ପିଲାମାନଙ୍କୁ ନେଇକି ଚଳିଲା ଆସିକି ସେ ଗୋଟେ ଅଟୋମେଟିକ୍ ଆପଣଙ୍କର ଯେମିତି ଝିଅ ବିଦା ହେଲା ବେଳେ ଆଖିରେ
ଗୋଟେ ପରିବାର ଭଳି ଚଳୁଥାନ୍ତି ସେଇଠି।
ଏବେ ରିସେଣ୍ଟ କଥା, ମୋ ପୁଅକୁ ଆମେ ବନାରସ ଛାଡ଼ିକି ଆସିଲୁ, JNV Banaras. ମୋ ପୁଅ ନାଁ ହେଉଛି ସାଇ ସୁମନ ସେଠି। ତାକୁ ଯେତେବେଳେ ଛାଡ଼ିକି ଆସିଲୁ, ବିଶ୍ୱାସ କରନ୍ତୁ, ଆଖିରୁ ଖାଲି ଧାର ଧାର ଲୁହ ପଇଲା।
ନିହାତି ଆଜ୍ଞା, ଗୋଟେ
ତା ମାଆକୁ ମୁଁ ସମ୍ଭାଳି ପାରିଲିନି, ତଥାପି ବି ଛାତିକି ପଥର କଲୁ। କାରଣ ମୋତେ ସମସ୍ତେ କହିଲେ, ଆପଣ ପରା ବାପା। ହଁ, ବାପା ତ ନିଶ୍ଚିତ।
ନିହାତି।
ତେଣୁ ନଡ଼ିଆ ଯେମିତି ଭିତରଟା ଶସଟା, ସେମିତି ପିଲାମାନଙ୍କ ପାଖରେ ସେଇଟା।
ନିହାତି, ପିଲାମାନଙ୍କ ଆଉ ବାପା ମାଙ୍କର ଗୋଟେ ପରିବାର, ସିଏ ଗୋଟେ ଅଲଗା ପ୍ରକାର ସମ୍ପର୍କ। ନିହାତି, ଜଣେ କଲର୍ସ ଆମ ସହିତ ଯୋଡ଼ି ଅଛନ୍ତି, କିଏ ଲାଇନରେ ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କିଏ ଆଉ କୋଉଠୁ କହୁଛନ୍ତି?
ଆଜ୍ଞା, ମୁଁ ନିମାପଡ଼ାରୁ କହୁଥିଲି।
ନିମାପଡ଼ାରୁ। ଆପଣଙ୍କ ନାଁଟା ସାର୍?
ମୋ ନାଁଟା ଶାରଦା ପ୍ରସାଦ।
ଆଚ୍ଛା, ଓକେ, କଥା ହୁଅନ୍ତୁ, ଆମ ସହିତ ଅତିଥି ଅଛନ୍ତି, କ'ଣ କଥା ହେବାକୁ ଚାହୁଁଛନ୍ତି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହ୍ୟାଲୋ।
ଦୟାକରି ଟିକେ ସାର୍ କହି ରଖିବେ, ଆପଣଙ୍କର ଟିଭିର ଭଲ୍ୟୁମ୍ କମ୍ ରଖନ୍ତୁ, ନହେଲେ ଟିଭିରୁ ଟିକେ ଦୂରେଇକି ଆସି ଆମ ସହିତ କଥା ହୁଅନ୍ତୁ।
ଆଜ୍ଞା।
ଆଜ୍ଞା, ପ୍ଲିଜ୍ କୁହନ୍ତୁ ସାର୍ ଏବେ।
ମୁଁ ସାର୍ଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଗୋଟେ ଅଜଣା ଅଚିହ୍ନା ମଣିଷ ନାଁରେ ଗୋଟେ କବିତାଟେ ଲେଖିବେ କହିବ।
ଆଜ୍ଞା, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଦେଖନ୍ତୁ, ମୁଁ ସାର୍ଙ୍କୁ ଏଇଟା ଅନୁରୋଧ କରିବାକୁ ଚାହୁଁଛି କି ଗୋଟେ ଅଜଣା ଅଚିହ୍ନା, ଯେମିତି ମୁଁ ଏଇନେ ଜଣେ ଷ୍ଟ୍ରେଞ୍ଜର ଫୋନ କରିଛି, ତ ଆମ ପାଇଁ ଗୋଟେ କବିତାଟେ ଏଇନେ ପଦେ
ଜଣେ ଅଜଣା ଅଚିହ୍ନାଙ୍କ ପାଇଁ ଗୋଟେ କବିତାଟେ
କହିଦଉଛି। ମାଟିର ଏ ଦେହ ମାଟିରେ ମିଶିବ, ମାଟି ନବ ତାକୁ କୋଳେଇ, କାହିଁକି କେଜାଣି ଏ ମଣିଷ ଆଜି ମିଛେ ଦେଖାଏ ବଡ଼େଇ। ସବୁ କହେ ମୋର ମୋର, କିଛି ନୁହେଁ ତାର, ଏଇ ପରା ଆମ ମିଛ ସଂସାର।
ଆଜ୍ଞା, ଧନ୍ୟବାଦ sir.
Thank you so much ଆପଣଙ୍କର କଲ୍ ପାଇଁ। ନିହାତି ବର୍ତ୍ତମାନ ସମୟରେ ବି ଲୋକମାନଙ୍କର କବିତା, ସାହିତ୍ୟ, ଗୀତ, ନାଟକ ପାଇଁ ମଧ୍ୟ ଲୋକମାନଙ୍କର ରୁଚି ସେ ସମାନ ଢଙ୍ଗରେ ରହିଛି। ଶିଶୁମାନଙ୍କ ପାଇଁ ମଧ୍ୟ ସାର୍ ନାଟକ ଲେଖନ୍ତି ଆପଣ?
ହଁ, ଶିଶୁମାନଙ୍କ ପାଇଁ ମୋର ପ୍ରଥମ, ଶିଶୁମାନେ ଅନେକ ନାଟକ ଲେଖିଛି, କାରଣ ପରିବେଶ ପରିସ୍ଥିତିକୁ ନେଇ ଲେଖେ ଏବଂ ସେମାନଙ୍କୁ ନେଇକି ମଞ୍ଚସ୍ଥ ମଧ୍ୟ କରେ।
ଆଚ୍ଛା, ଶିଶୁମାନଙ୍କୁ ନେଇକି ମଞ୍ଚସ୍ଥ କରିଛି।
ସେଇମାନଙ୍କୁ ନେଇକି ମୁଁ ବହୁତ ନାଟକ କରିଛି, କିନ୍ତୁ ମୋର ପବ୍ଲିଶ ହେଇଛି ମାତ୍ର 14ଟା ବହି ଶିଶୁ ନାଟକ। ହଁ, କିନ୍ତୁ ମୋ ପିଲାମାନଙ୍କ ପାଇଁ ମୁଁ ଅନେକ ଲେଖେ ତାଙ୍କରି ଅନୁସାରେ। ମନେକର ଗୋଟିଏ ବିଷୟ ହେଉଛି ମାନେ ମାଟି ଆମ ବିଗିଡ଼ିଗଲା।
ଆଜ୍ଞା।
ସେ ମାଟି ଆମର ବିଗିଡ଼ିଗଲା ପୁଣି ସକାରାତ୍ମକ ଗୋଟେ ଆସିଲା, ମାଟି ଆମରି ମାରେ ମାଟି ଆମରି ମା, ଯେଉଁ ମାଟି ଆମ ଯୋଗାଇ ଦେ ଖାଦ୍ୟ ଜଳ ବାରେ, ମାଟି ଆମରି ମାରେ ମାଟି ଆମରି ମା, ଏଇ ମାଟିକୁ କୁମ୍ଭାର ନେଇ ଗଡ଼ଇ ହାଣ୍ଡି ମାଠିଆ, ଏଇ ମାଟିକୁ କୁମ୍ଭାର ନେଇ ଗଡ଼ଇ ହାଣ୍ଡି ମାଠିଆ, ସେଇ ହାଣ୍ଡିରେ ମା କରଇ ରୋଷେଇ ନୂଆ ନୂଆରେ, ମାଟି ଆମରି ମା ରେ ମାଟି ଆମର। ଏମିତି ମାଟିକି ନେଇକି ବିଷୟଟି ଆରମ୍ଭ ହେଲା ପିଲାଙ୍କୁ। ସେମିତି ଶିଶୁ ନାଟକ, ପଶୁପକ୍ଷୀ ପିଲାଙ୍କ ନାଟକ, ତୁମ ପରି ଛୋଟ ପିଲାଟି, ଝିଅ ନୁହେଁ ସେ ହୀରାଟି, ସମୟ, କଳଙ୍କ, ଏଇ ଯେଉଁ ବିଭିନ୍ନ ଶେଷ ଇଚ୍ଛା, କୁନି ପରି, ଏସବୁ ବହୁତ ନାଟକ ଅଛି।
ଆଚ୍ଛା, ଶିଶୁମାନଙ୍କୁ ନେଇକି ମଞ୍ଚସ୍ଥ କରନ୍ତି, ନାଟକ ମଞ୍ଚସ୍ଥ କରନ୍ତି, ଅସୁବିଧା ହୁଏନି ଏତେ କୁନି କୁନି ଛୁଆଙ୍କୁ ନେଇକି?
ପିଲାମାନେ ବହୁତ ବଢିଆ କରନ୍ତି,
ମାନେ ବଡ ଲୋକଙ୍କ ଅପେକ୍ଷା
ବଡ ଲୋକ ଭଳିଆ ବହୁତ ବଢିଆ କରନ୍ତି। ଆପଣ ଦେଖିବେ ପିଲାମାନଙ୍କୁ ଆପଣ ଶିକ୍ଷା ଦେବେ, ସେ ମନ ଧ୍ୟାନ ଦେଇକି ଶିଖିବେ, ବଡମାନେ ସେତେ ଶିଖିବେନି, ପିଲାମାନେ ଆପଣ ବିଶ୍ୱାସ କରନ୍ତୁ, ମୋର ନାଟକ ଥିଲା ମାଟି ଆମର ମା, ସେ ମାଟି ଆମର ମା ନାଟକ ମାନେ 20 ବର୍ଷ ତଳେ କହୁଛି।
ଆଗ୍ରହତା ସେତିକି ନଥାଏ।
ସେ ନାଟକ ଯେଉଁଦିନ ହେଲା, ପିଲାମାନେ ବାଟରୁ ସାର୍ମାନଙ୍କୁ ଭାଇ ଭଉଣୀମାନଙ୍କଠୁ ଆଦାୟ କରିକି 20 ବର୍ଷ ତଳେ 7503 ଟଙ୍କା ଆଦାୟ କରିଥିଲେ।
ଆରେ ବାଃ!
7503 ଟଙ୍କା, ମାନେ 20 ବର୍ଷ ତଳେ। ସେ ନାଟକଟା ବହୁତ ବଢ଼ିଆ ହେଇଥିଲା, ମାଟି ଆମର ମା। ମାଟି ଆମରି ମାରେ, ମାଟି ଆମରି ମା, ଯେଉଁ ମାଟିରେ ଉଡୁଛି ସଦା ଫର ଫର ତ୍ରିରଙ୍ଗାରେ, ମାଟି ଆମରି ମାରେ, ମାଟି ଆମରି ମା। ଏଇ ଯେଉଁ ଜିନିଷଟା ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିଲା। ସମାଜର ସଂସ୍କାର ଉପରେ, ସମାଜରେ କ'ଣ ଚାଲିଛି ତା ଉପରେ ନାଟକଟା ହେଇଥିଲା। ଯେଉଁ ନାଟକଟା ଏବେ ସୁଦ୍ଧା 100 ପରେ ଷ୍ଟେଜ ସରିବଣି।
ଆଚ୍ଛା, ନିହାତି। ଆଉ ଯେମିତି କହିଲେ କି ଶିଶୁ କଥା ଗଲା ବା ଶିଶୁମାନଙ୍କୁ ନେଇ କବିତା ଗଲା, ଯେମିତି କି ସବୁ ସାର୍ ପାଟ୍ରିଓଟିକ୍ ସଙ୍ଗ ବିଷୟରେ ବା ଦେଶାତ୍ମକ ବୋଧ ଗୀତ ବିଷୟରେ ଆମେ କଥା ହେଉଥିଲେ, ଯେହେତୁ ଏତେ ହିଟ୍ସ ନେଲା ସେଇଟା, ବର୍ତ୍ତମାନ ଯେହେତୁ ଆସୁଛି ଅଗଷ୍ଟ 15, ଆ ପାଇଁ କିଛି ଲେଖା ଲେଖି ସାର୍ ବର୍ତ୍ତମାନ ସମୟରେ?
ହଁ, ମାନେ ଅଲରେଡ଼ି 2ଟା ଗୀତ ପଳେଇଲାଣି, ଟ୍ରାକ୍ ସରିଗଲାଣି। କେଉଁଦିନ ରେକର୍ଡ଼ିଂ ମୁଁ ଜାଣିନି, ଯେଉଁଦିନ ହେବ ମୋତେ ଡାକିବେ। ମୁଁ ତାଙ୍କୁ କହିଛି କେବଳ ଛୁଟି ଦିନ ଏବଂ ରବିବାର ମୋତେ ଡାକିବେ, କାରଣ ଅନ୍ୟ ଦିନ ସମୟ ଦେବେ।
ନିହାତି, ଯେହେତୁ ସେଇଟା ବହୁତ ହିଟ୍ ନେଇଛି, ସେଇଟା ଲୋକମାନଙ୍କର ଆଉ ଟିକେ ଏକ୍ସପେକ୍ଟେସନ ଥିବ।
ପବିତ୍ର ପଟ୍ଟନାୟକଙ୍କର music। ହଁ, ନିଶ୍ଚିତ।
କାହିଁକିନା ପୂର୍ବଟା ଏତେ ହିଟ୍ ହେଇଛି ମାନେ ପରଟା କ'ଣ ରହୁଛି ଲୋକମାନେ ସେଇଟା ଜାଣିବାକୁ ନିହାତି ଚେଷ୍ଟା କରିବେ।
ସେଇଟା ହେଉଛି ମାନେ ମୋ ମା ମୋ ଦେଶ ସୁନାର ଭାରତ ବର୍ଷ, ଅମର ହେଉଛି ଯାହାର ବିଶ୍ୱର ଇତିହାସ। 6 ଜଣ ସିଙ୍ଗର ଗାଇଛନ୍ତି, ପବିତ୍ର ପଟ୍ଟନାୟକଙ୍କର ମ୍ୟୁଜିକ୍ ଏବଂ ପବିତ୍ର ଏଣ୍ଟରଟେନମେଣ୍ଟ ସେଇଟା ହେଇଥିଲା। ସେଇଟା ଆପଣ ବି ଶୁଣିଲେ ବି ଭଲ ଲାଗିବ।
ନିହାତି, ସେ ନିହାତି ଭାବରେ ଶୁଣିବା। ତା ପୂର୍ବରୁ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କିଏ ଲାଇନ୍ ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ଭୁବନେଶ୍ୱରରୁ କହୁଥିଲି, ସୁଭାଶିଷ।
ସୁଭାଶିଷ ଭୁବନେଶ୍ୱରରୁ କହୁଥିଲେ। ଆଚ୍ଛା, କଥା ହୁଅନ୍ତୁ ଆମ ଅତିଥିଙ୍କ ସହିତ। ସାର୍, କ'ଣ କଥା ହେବାକୁ ଚାହୁଁଛନ୍ତି?
ସାର୍ଙ୍କୁ ନମସ୍କାର।
ସାର୍ ନମସ୍କାର।
ସାର୍, ଗୋଟେ ଯାତ୍ରାର ଡାଇଲଗ ଯଦି କହିବେ ଭଲ ଲାଗିବ। ଆପଣଙ୍କୁ ବହୁତ ଟିଭିରେ ଆମେ ଦେଖିଛୁ, ତ ଯୋଉ ଡାଇଲଗ ଥିଲା ଯାତ୍ରାର କିଛି ଆପଣ କହୁଥିଲେ।
ମୋର କହୁଛି, ମୁଁ କାଶ୍ମୀର କହୁଛି। ମୁଁ କାଶ୍ମୀର, ଭାରତର ଭୂସ୍ୱର୍ଗ, ବିଶ୍ୱର ସବୁଠାରୁ ଲୋକମାନେ ଛୁଟି ଆସନ୍ତି, ମୋର ସୌନ୍ଦର୍ଯ୍ୟକୁ ଦେଖନ୍ତି, ଉପଭୋଗ କରନ୍ତି, ପୁଣି ଫେରିଯାଆନ୍ତି, କାରଣ ମୋ ସ୍ୱର୍ଗଠାରୁ ଭାରି ସୁନ୍ଦର। ହେଲେ ଜାଣନ୍ତି, ସମସ୍ତେ ଶୋଇଗଲା ପରେ ମୋ ରାତିରେ ନୀରବରେ କାନ୍ଦେ, ଗୋବରେ ଗୋବରେ କାନ୍ଦେ। ସକାଳ ପାଇଲେ ବମ୍ ବନ୍ଧୁକର ଶବ୍ଦ, ରକ୍ତର ଛିଟା, ଯୁଆଡ଼େ ଦେଖିବ କୁଡ଼ କୁଡ଼ ଶବ। କେତେ କେତେ ମଥାର ସିନ୍ଦୁର ଲିଭିଯାଏ, କେତେ ମାର କୋଳ ଶୂନ୍ୟ ହେଇଯାଏ, ଆଉ କେତେ ଭଉଣୀର ହାତର ରାକ୍ଷୀ ଆଖି ଲୁହରେ ଭିଜିଯାଏ। ହେଲେ ସମସ୍ତେ ତ ସବୁ ନେଇଯାଆନ୍ତି, ହେଲେ ମୁଁ ପାଏ କଣ? ଖାଲି ଲାଞ୍ଚନା, ଭର୍ତ୍ସନା, ଅତ୍ୟାଚାର ଆଉ କୁଡ଼ କୁଡ଼ ସବୁକୁ ନେଇ ମୁଁ ଖାଲି ବିଳପି ଉଠେ। ହେ ମଣିଷ ଭାଇ, ତମେ ମାନେ କଣ ବଦଳି ପାରିବନି? ଆରେ ଏ ରକ୍ତ, ସମସ୍ତଙ୍କ ରକ୍ତର ରଙ୍ଗ ହଉଛି ଲାଲ। ଆମେ ପରା ଗୋଟିଏ ମାର ସନ୍ତାନ। ଏଇ ମାଟି ପାଇଁ ଆଜି ମହାଭାରତ ସୃଷ୍ଟି ହଉଛି। ଦେଶ ଆଜି ଫାଶି ଯାଇଛି, ସାରା ବିଶ୍ୱ ଆଜି ଜଳୁଛି। ସେଥିପାଇଁ ଦାୟୀ ହେଉଛି ମଣିଷ, କାରଣ ମଣିଷ ସବୁ କିଛି କରୁଛି, ତାରି ହାତରେ ସବୁ କିଛି ଅଛି। ସେ ଚାହିଁଲେ ଏ ସାରା ସଂସାରକୁ ବଦଳେଇ ଦେବ। ସେ ଚାହିଁଲେ ମାଟି ଆମର ସୁନା ହବ। ତମେ କଣ ଚାହୁଁନ ମୁଁ ସେଇ କାଶ୍ମୀର, ସେଇ ଭାରତର ଭୂସ୍ୱର୍ଗ ହେଇକି ରହିବି? କାରଣ ମୁଁ ଚାହେଁ ମୋ ସନ୍ତାନ ମାନେ ମତେ ଯେମିତି ଦେଖିକି ଯାଉଛନ୍ତି, ଖୁସି ହଉଛନ୍ତି, ସେମିତି ସାରା ଜୀବନ ମୁଁ ଭଲରେ ରହିବି ଏବଂ ତମମାନଙ୍କୁ ସେମିତି ଆନନ୍ଦ ଦେଇ ଯିବି। ତମେ କେବେ ହେଲେ ମୋ ଦେହରେ ହିଂସା କରନି, କାରଣ ମୁଁ ହେଉଛି ଭାରତର ଭୂସ୍ୱର୍ଗ କାଶ୍ମୀର କହୁଛି।
କାରଣ ହେଉଛି ଭାରତର ଭୂସ୍ୱର୍ଗ। ଇଷ୍ଟର୍ଣ୍ଣ ରେଡ଼ରେ ସନ୍ତୋଷ ବାରିକଙ୍କ କାହାଣୀ, ମୋର ସଂଳାପ, ତାର ଗୋଟେ ଡାଇଲଗ କହୁଛି। ବା ଯେତେବେଳେ ଗୋଟେ ଝିଅଟିଏ ପଥଭ୍ରଷ୍ଟ ହେଇକି ଚାଲିଯାଇଛି, ଖଳନାୟକ ପାଖରେ ରହିଛି, ସେଇ ସମୟରେ ବାପାଟିଏ ଖୋଜି ଖୋଜି ଯାଉଛି, ଗରିବ ବାପାଟିଏ ଯାଇକି ପହଞ୍ଚିବା ପରେ ଝିଅ ତାକୁ ଚିହ୍ନି ପାରୁନି, କାରଣ ଅହଙ୍କାର ଅନ୍ଧ ହେଇଯାଇଛି। ତାକୁ ଚାକର ଭାବିକି ବ୍ୟବହାର କରୁଛି, ଜୋତାରେ ପିଟିଛି। ତୁ ଭଲ କରିଛୁ ରେ ବା, ଏ ଗରିବ ବୁଢ଼ାଟାକୁ ଚପଲରେ ପିଟି ତୁ ଠିକ କରିଛୁ ରେ ବା, ତୁ ଠିକ କରିଛୁ ରେ ବା। ତୁ ବକଟଟି ହେଇଥିଲୁ, ତୋ ମା ମରିଗଲା, କାଳେ କାଳେ ତୋର କିଛି ଅସୁବିଧା ହେବ ବୋଲି ମୁଁ ଦ୍ୱିତୀୟ ବିବାହ କଲିନି। ଜାଣିଛୁ ରେ ବା, ତୋ ଦେହ ଖରାପ ପାଇଁ ତୋତେ ମୁଁ ଏଇ କାନ୍ଧରେ ବସେଇ ହରିଶଙ୍କର ନେଇଛି, ନୃସିଂହନାଥ ନେଇଛି, ଆଉ ଠାକୁରଙ୍କୁ କହିଛି, ହେ ପ୍ରଭୁ, ଏ ହରିଆ ପଣ୍ଡା ଯଦି କିଛି ପୁଣ୍ୟ କରିଥାଏ ତାହେଲେ ଆପଣ ମୋ ଝିଅର ଦେହ ଭଲ କରିଦିଅନ୍ତୁ। ହେଲେ ତୁ ଏ ବାପାଟାକୁ ଚପଲରେ ପିଟି ଉପଯୁକ୍ତ ସାର୍ଟିଫିକେଟ ଦେଇଛୁ ରେ ବା, ଉପଯୁକ୍ତ ସାର୍ଟିଫିକେଟ ଦେଇଛୁ। ଜାଣିଛୁ, ସୁନା ପଞ୍ଜୁରୀରେ ଶୁଆ ସାରିକି ରଖାଯାଏ, ରୂପା ଥାଳିରେ ଖାଇବାକୁ ଦିଆଯାଏ, ହେଲେ ସବୁ ଦେଲା ପରେ ତା ପାଇଁ ସ୍ୱାଧୀନତା ନଥାଏ, କାରଣ ସେ ପଞ୍ଜୁରୀ ଭିତରେ ବନ୍ଦୀ ହେଇଯାଇଥାଏ। ଠିକ ସେମିତି ତୁ ଆଜି ଅଶାନ୍ତ ଚୌଧୁରୀର ପଞ୍ଜୁରୀ ଭିତରେ ବନ୍ଦୀ ହେଇଯାଇଛୁ। ଆଜି ତତେ ଅହଙ୍କାର ଖାଇଯାଇଛି। ହେଲେ କହିଯାଉଛି ମା, ତୁ ଯେତେବେଳେ ଏ ପଞ୍ଜୁରୀରୁ ମୁକ୍ତ ହେଇଯିବୁ, ସେତେବେଳେ ମୋ ଦରଜା ଖୋଲା ଥିବ ରେ ମା। ହେଲେ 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 ମୁଁ ନଥିବି, ଥିବ ତୋ ବାପାର ମଲା।
ସୁନ୍ଦର, ବହୁତ ହି ସୁନ୍ଦର। ଗୋଟେ କୁହାଯାଏ କି ଏଇଟା ହେଲା ଗୋଟେ କଳାକାରର ନିଛ କଥା। ଯେତେବେଳେ ସିଏ ଗୋଟେ କିଛି କଳା ପରିବେଷଣ କରନ୍ତି, ସେ କଳାରେ ଏତେ ବୁଡ଼ିଯାଆନ୍ତି, ହୁଏତ ତାଙ୍କୁ ଅରିଜିନାଲ କ୍ୟାରେକ୍ଟରକୁ ଫେରିବା ଟିକେ କଷ୍ଟ, ଯେଉଁଟାକି ସାଙ୍ଗ ପକ୍ଷରେ ବର୍ତ୍ତମାନ ଘଟିଛି। ଯେହେତୁ କ୍ୟାରେକ୍ଟରରେ ସେ ରହିଥିଲେ, ବର୍ତ୍ତମାନ ସମୟରେ ସେ କାନ୍ଦି ମଧ୍ୟ ପକେଇଛନ୍ତି। ବର୍ତ୍ତମାନ ସମୟରେ ନିହାତି ଏତେ ସୁନ୍ଦର ଅଭିନୟ ସହ ଏତେ ନିଖୁଣତା ଯାତ୍ରା, ଯେଉଁଟାକି ବର୍ତ୍ତମାନ ସମୟରେ ମଧ୍ୟ ଲୋକମାନଙ୍କ ଭିତରେ ବଞ୍ଚିଛି। ଆଉ କୁହାଯାଏ କି ଯାତ୍ରା କଳାକାର ପ୍ରକୃତରେ ସେମାନେ ନମସ୍ୟ, ବହୁତ କିଛି ଶିଖିବାର ସେମାନଙ୍କ ପାଖରେ ଥାଏ। ଗୋଟେ ମଞ୍ଚରେ ରହିବା, ସେଇଠି ଲାଇଭ୍ ପରଫର୍ମାନ୍ସ କରିବା, ନିହାତି ତାଙ୍କଠୁ ଅଧିକ ଶିଖିବାର ଗୋଟେ ଜିନିଷ ଥାଏ। କଳାକାରର ରକ୍ତ ସେମାନଙ୍କ ପାଖରେ ନିହାତି ବହୁତ ଥାଏ। ଆଉ ସାର୍, ଏତେ ସୁନ୍ଦର ଅଭିନୟ, ପୁରା ବର୍ତ୍ତମାନ ସାର୍ ବି କ୍ୟାରେକ୍ଟର ଭିତରେ ହିଁ ଅଛନ୍ତି, ବୋଧେ ସାର୍ଙ୍କୁ ବାହାରିବାକୁ ଆଉ ଟିକେ ଟାଇମ୍ ଲାଗିବ, ବୁଝିପାରୁଛି। କ'ଣ କହିବେ ମ୍ୟାଡ଼ାମ୍, ଯେତେବେଳେ ଆପଣ ବି ଦେଖିଛନ୍ତି ସାର୍ଙ୍କୁ ଲାଇଭ୍ ପରଫର୍ମାନ୍ସ ଦେଖିଛନ୍ତି, ଗୋଟେ କଳାକାରଟିଏ ସାର୍ ଯେତେବେଳେ କିଛି କଳାରେ ବୁଡ଼ିକି ରହିଥାନ୍ତି, ଅରିଜିନାଲିଟିକୁ ଆସିବାକୁ କେତେ ସମୟ ଲାଗେ? 15-20 ମିନିଟ୍ ଲାଗିଯାଏ ସେଇ କଳାକାର ମାନେ ସେଇ କ୍ୟାରେକ୍ଟରରୁ ବୋଧହୁଏ ବାହାରିବାକୁ। ଆଚ୍ଛା, ଆରାମସେ ଆରାମସେ ସାର୍।
କଳଙ୍କର ଏନ୍ତୁଡ଼ିଶାଳରୁ ସଂଗ୍ରାମର, କଳଙ୍କର ଏନ୍ତୁଡ଼ିଶାଳରୁ ସଂଗ୍ରାମର ପରିଧି ଭିତରୁ କଳାକାରଟିଏ ଜନ୍ମ ନିଏ। ସମାଜର ସମ୍ବଳ ଖଳପା ଭିତରୁ ଅନେକ ଘାତ ପ୍ରତିଘାତର ପାହାଚ ଚଢ଼ି ଚଢ଼ି, ନିନ୍ଦା ଅପବାଦର ଗରଳ ପିଇ ପିଇ ପାଲଟି ଯାଏ ନୀଳକଣ୍ଠ। ତା ପାଇଁ ତ୍ରିଶଙ୍କୁ ହେଇଯାଏ ସିଏ, କାରଣ ସମସ୍ତଙ୍କୁ ସେ ହସାଏ, ସମସ୍ତଙ୍କୁ କନ୍ଦାଏ, ହେଲେ ନିଜେ ହସି ପାରେ ନା କି ନିଜେ କାନ୍ଦି ପାରେ ନା, କାରଣ ସେ
କଳାକାର। ଆଜ୍ଞା, ନିହାତି ଖୁବ ସୁନ୍ଦର, ନିହାତି ଖୁବ ସୁନ୍ଦର। ଯେହେତୁ ସାର୍ ଏତେ ସୁନ୍ଦର ଡାଇଲଗ୍ ପରେ ନିହାତି ଫରମାଇଶ ଆସୁଛି ଆଉ ଗୋଟିଏ ସୁନ୍ଦର ଡାଇଲଗ୍ ପାଇଁ, ଆଶା କରିବି ବା ଅନୁରୋଧ କରିବି ଆଉ ଗୋଟିଏ ଛୋଟିଆ ଡାଇଲଗ୍ଟା ଆମ ପାଇଁ।
ମୁଁ ଏତିକି ଭାବୁଛି, କାରଣ ମୋର ଭୁଲ ତ ନିଶ୍ଚୟ ଥିବ, କାରଣ ମଣିଷ ମାତ୍ରକେ ଭୁଲ। ତଥାପି ମୋର ଗୋଟେ ନାଟକ ମୁଁ କାଶ୍ମୀର କହୁଛି।
ମୁଁ କାଶ୍ମୀର କହୁଛି।
ମୁଁ କାଶ୍ମୀର, ଭାରତର ଭୂସ୍ୱର୍ଗ, ବିଶ୍ୱର ସବୁଠାରୁ ଲୋକମାନେ ଛୁଟି ଆସନ୍ତି, ମୋର ସୌନ୍ଦର୍ଯ୍ୟକୁ ଦେଖନ୍ତି, ଉପଭୋଗ କରନ୍ତି, ପୁଣି ଫେରିଯାଆନ୍ତି, କାରଣ ମୋ ସ୍ୱର୍ଗଠାରୁ ଭାରି ସୁନ୍ଦର। ହେଲେ ଜାଣନ୍ତି, ସମସ୍ତେ ଶୋଇଗଲା ପରେ ମୁଁ ରାତିରେ ନୀରବରେ କାନ୍ଦେ, ଗୋବର ଗୋବର କାନ୍ଦେ। ସକାଳ ପାଇଲେ ବମ୍ ବନ୍ଧୁକର ଶବ୍ଦ, ରକ୍ତର ଛିଟା, ଯୁଆଡ଼େ ଦେଖିବ କୁଡ଼ କୁଡ଼ ଶବ। କେତେ କେତେ ମଥାର ସିନ୍ଦୁର ଲିଭିଯାଏ, କେତେ ମାର କୋଳ ଶୂନ୍ୟ ହେଇଯାଏ, ଆଉ କେତେ ଭଉଣୀର ହାତର ରାକ୍ଷୀ ଆଖି ଲୁହରେ ଭିଜିଯାଏ। ହେଲେ ସମସ୍ତେ ତ ସବୁ ନେଇଯାଆନ୍ତି, ହେଲେ ମୁଁ ପାଏ କଣ? ଖାଲି ଲାଞ୍ଚନା, ଭର୍ତ୍ସନା, ଅତ୍ୟାଚାର ଆଉ କୁଡ଼ କୁଡ଼ ସବୁକୁ ନେଇ ମୁଁ କାଲି ବିଳପି ଉଠେ। ହେ ମଣିଷ ଭାଇ, ତମେ ମାନେ କଣ ବଦଳି ପାରିବନି? ଆରେ ଏ ରକ୍ତ, ସମସ୍ତଙ୍କ ରକ୍ତର ରଙ୍ଗ ହଉଛି ଲାଲ। ଆମେ ପରା ଗୋଟିଏ ମାର ସନ୍ତାନ। ଏଇ ମାଟି ପାଇଁ ଆଜି ମହାଭାରତ ସୃଷ୍ଟି ହଉଛି। ଦେଶ ଆଜି ଫାଶି ଯାଇଛି, ସାରା ବିଶ୍ୱ ଆଜି ଜଳୁଛି। ସେଥିପାଇଁ ଦାୟୀ ହଉଛି ମଣିଷ, କାରଣ ମଣିଷ ସବୁ କିଛି କରୁଛି, ତାରି ହାତରେ ସବୁ କିଛି ଅଛି। ସେ ଚାହିଁଲେ ଏ ସାରା ସଂସାରକୁ ବଦଳେଇ ଦେବ, ସେ ଚାହିଁଲେ ମାଟି ଆମର ସୁନା ହବ। ତମେ କଣ ଚାହୁଁନ ମୁଁ ସେଇ କାଶ୍ମୀର, ସେଇ ଭାରତର ଭୂସ୍ୱର୍ଗ ହେଇକି ରହିବି? କାରଣ ମୁଁ ଚାହେଁ ମୋ ସନ୍ତାନ ମାନେ ମତେ ଯେମିତି ଦେଖିକି ଯାଉଛନ୍ତି, ଖୁସି ହଉଛନ୍ତି, ସେମିତି ସାରା ଜୀବନ ମୁଁ ଭଲରେ ରହିବି ଏବଂ ତମମାନଙ୍କୁ ସେମିତି ଆନନ୍ଦ ଦେଇ ଯାଇଥିବି। ତମେ କେବେ ହେଲେ ମୋ ଦେହରେ ହିଂସା ଖେଳନି, କାରଣ ମୁଁ ହଉଛି ଭାରତର ଭୂସ୍ୱର୍ଗ କାଶ୍ମୀର କହୁଛି।
ଖୁବ ସୁନ୍ଦର ସାର୍, ଆଶା କରିବୁ ଆପଣଙ୍କର ଏମିତି ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ସବୁବେଳେ ଏମିତି ଦଉଥାନ୍ତୁ, ଦର୍ଶକଙ୍କୁ ଆପଣଙ୍କର ଏଇ ସୁନ୍ଦର ନିଖୁଣ ଅଭିନୟ ମାଧ୍ୟମରେ ରଖିଥାନ୍ତୁ। ବହୁତ ହି ଭଲ ଲାଗିଲା sir, thank you so much. ଆମର ଯେ ଭାଗ୍ୟ ଥିଲା ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ପାଇଲୁ। ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏତେ ସୁନ୍ଦର ସାର୍ କରିଦେଲେ ଅଭିନୟ ମାଧ୍ୟମରେ। ଆଶା କରୁଛି ଆମ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଏପିସୋଡଟି ଖୁବ୍ ଭଲ ଲାଗିଥିବ।
ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ।
ମୁଁ ଏଇ ମାଧ୍ୟମରେ ସାରା ଦର୍ଶକ ସମାଜକୁ ମୁଁ ମୋର ପ୍ରଣାମ ଜଣାଉଛି ଏବଂ ଆପଣମାନଙ୍କ ଭଲ ପାଇବା ଏବଂ ଆପଣମାନଙ୍କର ଆଶୀର୍ବାଦ ନିଶ୍ଚିତ ଆମ ଉପରେ ଥିବ। ମୁଁ ଏତିକି କହୁଛି, ମାନେ ପବିତ୍ର ସାର୍, ରବୀନ୍ଦ୍ର ସାହୁ ଏବଂ ଆମର ପ୍ରିୟଦର୍ଶିନୀ ପ୍ରଡକ୍ସନ ରମାକାନ୍ତ ନାୟକଠୁ ଆରମ୍ଭ କରି ଗୋବିନ୍ଦ ଦାସ, ଏମାନେ ଆମ ପରିବାର ସମସ୍ତେ ଖୁସିରେ ରୁହନ୍ତୁ, ସାରା ସଂସାର ଭଲ ରହୁ। କାରଣ ମାଟିର ଏ ଦେହ ମାଟିରେ ମିଶିବ, ମାଟି ନେବ ତାକୁ କୋଳେଇ, କାହିଁକି କେଜାଣି ଏ ମଣିଷ ଆଜି ମିଛେ ଦେଖାଏ ବଳି। ଜୟ ଜଗନ୍ନାଥ, ଜୟ MBC TV, Jay Jagannath.
Thank you so much, thank you so much. ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି। ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଠି ରଖୁଛୁ, ରହୁଛୁ, ନମସ୍କାର।